ନମସ୍କାର ଦର୍ଶକ ବନ୍ଧୁ, 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି। ନରେନ୍ଦ୍ର ମୋଦିଙ୍କ ଗସ୍ତର ଠିକ୍ ଗୋଟିଏ ଦିନ ପୂର୍ବରୁ ରାଜଧାନୀର ବିମାନ ବନ୍ଦରରୁ ଏୟାରପୋର୍ଟ ଛକ ଯାଏ ଦେଖିବାକୁ ମିଳିଥିଲା ଏକ ବିଶାଳ କାରକେଡ୍। ସାମିଲ ହୋଇଥିଲା ପାଇଲଟିଂ ଭ୍ୟାନ୍, ଭିଆଇପି ଗାଡ଼ି ଏବଂ ଆଇଜି ର୍ୟାଙ୍କର ଅଫିସରମାନେ ଏହି ସମାବେଶରେ ରିହର୍ସାଲ କରିବା ପାଇଁ ପ୍ରସ୍ତୁତ ରହିଥିଲେ। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପାଇଁ ମୋଦି ଏବଂ 13ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଓଡ଼ିଶା। ଏ ହେଉଛି ରିହର୍ସାଲ। କେମିତି ଆସିବେ ପ୍ରଧାନମନ୍ତ୍ରୀ, କେମିତି ଦିଆଯିବ ସୁରକ୍ଷା, ଏହି ସମସ୍ତ ପ୍ରସଙ୍ଗକୁ ନେଇ ଆଜିର ରିହର୍ସାଲ ସୂଚନା ଦେଉଥିଲା ଯେ ରାଜନୀତିର ସୁରକ୍ଷା କେତେ କଡ଼ାକଡ଼ି ହେବାକୁ ଯାଉଛି ଆଗାମୀ 3-4 ଦିନ ପାଇଁ। ଯେତେବେଳେ ରାଜନୀତିର ଉଷ୍ମତା ବଢ଼ୁଛି, ସେତେବେଳେ ସୁରକ୍ଷା ବି ବଢ଼ୁଛି ନେତାଙ୍କ ପାଇଁ, ଭିଆଇପିଙ୍କ ପାଇଁ, ପ୍ରଧାନମନ୍ତ୍ରୀଙ୍କ ପାଇଁ, କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ଏବଂ 13ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ମୋଦିଙ୍କ ଗସ୍ତ ପୂର୍ବରୁ ରାଜଧାନୀର ରାସ୍ତା କଡ଼ରେ ଲକ୍ଷ୍ୟ କରିଥିଲେ ଆପଣମାନେ, ଲକ୍ଷ୍ୟ କରିଥିବେ ଏକ ବିଶାଳ କଟଆଉଟ୍ ସବୁ, ଯାହା ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ରହିଛି ମୁଖ୍ୟମନ୍ତ୍ରୀମାନଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଏବଂ ଅମିତ ଶାହଙ୍କୁ। ଗେରୁଆମୟ ରାଜଧାନୀରେ ଚାରିଆଡ଼େ ପଦ୍ମଚିହ୍ନ। ମୋଦିଙ୍କ ଓଡ଼ିଶା ଗସ୍ତ, ରାଜ୍ୟ ରାଜନୀତିରେ ଏହାର ପ୍ରଭାବ, ଏହାକୁ ନେଇ ବିଚାର ଆଲୋଚନା ଦର୍ଶକ ବନ୍ଧୁ ଏବେ ଜାରି ରହିଛି। ମୋଦିଙ୍କ ଗସ୍ତର ପୂର୍ବରୁ ଅନେକ ଗୁଡ଼ିଏ କଳ୍ପନା ଜଳ୍ପନା ଜାରି ରହିଛି, ଅନେକ ଗୁଡ଼ିଏ ପ୍ରଶ୍ନ ବି ତିଆରି ହୋଇଛି। ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ଏବଂ ବିଜେପିକୁ ସକ୍ରିୟ କରିବା ପାଇଁ ଏଭଳି ଏକ ବ୍ୟାପକ ଆୟୋଜନ, ପ୍ରକୃତରେ ଏହାର ଫଳାଫଳ କ'ଣ ହେବା ପାଇଁ ଯାଉଛି ତାହା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜାତୀୟ ରାଜପଥର 500 ମିଟର ଭିତରେ କୌଣସି ମଦ ବିକ୍ରି କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟଙ୍କର ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଯାଇ ରାସ୍ତାର ଦୁଇ କଡ଼ରୁ ମଦ ଦୋକାନ ସବୁକୁ ହଟାଇ ଦିଆଯାଇଛି। କିନ୍ତୁ ଏହାର କିଛି ପ୍ରଭାବ ଗାଡ଼ି ଚାଳକଙ୍କ ଉପରେ ପଡୁଛି କି? କନକ ନ୍ୟୁଜ୍ ଟିମ୍ ରାଜପଥ କଡ଼ରେ ସାରା ଦିନ ବୁଲିବା ପରେ ଏକ ରିପୋର୍ଟ ପ୍ରସ୍ତୁତ କରିଛି। ଅପରେସନ ହାଇୱେ ବ୍ୟାପକ ଭାବରେ କିଭଳି ରାସ୍ତା କଡ଼ରେ ମଦ ଉପଲବ୍ଧ ଏବଂ ବିନା କଟକଣାରେ ମନ ଇଚ୍ଛା ମଦ ପିଇବାର ସୁଯୋଗ ଅଛି ଗାଡ଼ି ଚାଳକଙ୍କ ପାଇଁ, ତାର ପ୍ରମାଣ ମିଳିଛି କନକ ନ୍ୟୁଜ୍ ଟିମ୍କୁ। ଧର୍ମକୁ ଆଖିଠାର ମାରି କେବଳ ଦୋକାନ ବନ୍ଦ କରି ଦିଆଯାଇଛି ସିନା, କିନ୍ତୁ ବାସ୍ତବରେ ମଦ ପିଇ ଗାଡ଼ି ନ ଚଳାଇବା ପାଇଁ ନିଆଯାଇଥିବା ପଦକ୍ଷେପ କିଭଳି ଧୂଆଁବାଣରେ ପରିଣତ ହୋଇଛି ତାହା ସ୍ପଷ୍ଟ ହୋଇଯାଇଛି। ଜାତୀୟ ରାଜପଥ କଡ଼ରେ କିଭଳି ସୁବିଧାରେ ମଦ ମିଳିପାରିବ ସେଥିପାଇଁ ଗଳାବାଟ ଖୋଜି ବାହାର କରିବାରେ ସରକାର ସଫଳ ହୋଇଛନ୍ତି। ରାଜ୍ୟ ରାଜପଥ ନାଁକୁ ବଦଳାଇ ସହରାଞ୍ଚଳ ରାସ୍ତା ନାଁ ଦିଆଯାଇଛି, ଏ ସମ୍ପର୍କୀୟ ବିଜ୍ଞପ୍ତି ପ୍ରକାଶ ପାଇଛି। ମ୍ୟୁନିସିପାଲିଟି ରାସ୍ତା ନାଁ ବଦଳାଇ ସହରାଞ୍ଚଳ ରାସ୍ତା କରିବା ପାଇଁ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଆଜି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଏହି ବାଟରେ ଅଟକାଇ ଦିଆଯାଇଛି। ମହାରାଷ୍ଟ୍ର ଏବଂ ରାଜସ୍ଥାନରେ ବି ଏଭଳି ପରିବର୍ତ୍ତନ ହୋଇଛି। ଏବେ ପୁଣି ଥରେ ବନ୍ଦ ହୋଇଯାଇଥିବା ମଦ ଦୋକାନ ଖୋଲିବ ଏବଂ ଏଥିପାଇଁ ବାଟ ପରିଷ୍କାର ହୋଇଯାଇଛି ସରକାରୀ ବିଜ୍ଞପ୍ତି ଦ୍ୱାରା। ଦର୍ଶକ ବନ୍ଧୁ, ବାରିପଦାର ବର୍ବରତା ଏବେ ସାରା ଓଡ଼ିଶାକୁ ଲଜ୍ଜିତ କରିଛି। ଜଣେ ବିଧବା ମହିଳାଙ୍କୁ ଗାଁର ସ୍ତ୍ରୀ ଲୋକମାନେ ମିଳିମିଶି ବାଡ଼େଇବା ଘଟଣା ଆମ ସାମାଜିକ ଜୀବନରେ ରହିଥିବା ସଂକୀର୍ଣ୍ଣତାକୁ ପଦାରେ ପକାଇଛି। ଏହି ବିଧବା ଜଣଙ୍କ ଘରକୁ ଜଣେ ସ୍ଥାନୀୟ ବ୍ୟକ୍ତି ଆସିବା ଘଟଣାକୁ ନେଇ ବିବାଦ ତିଆରି ହୋଇଥିଲା ଏବଂ ପରକୀୟ ପ୍ରୀତି ସନ୍ଦେହରେ ମହିଳାଙ୍କୁ ମାଡ଼ ମାରିବାର ଚିତ୍ର ମୋବାଇଲ କ୍ୟାମେରାରେ କଏଦ ହୋଇଛି। କିଏ କାହା ସହ ସମ୍ପର୍କ ରଖିବ ତାର ନିଷ୍ପତ୍ତି ସାହି ପଡ଼ିଶା ନେବେ। ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଆଜି ଭାରତୀୟ ଜନତା ପାର୍ଟିର ସଭାପତି ବସନ୍ତ ପଣ୍ଡା ଭଦ୍ରକ ଦଙ୍ଗା ପ୍ରପୀଡ଼ିତ ଅଞ୍ଚଳ ଗସ୍ତ କରିଥିଲେ। ଦଙ୍ଗା ପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ଭାଜପାର ଏହି ବରିଷ୍ଠ ନେତା। ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ନେତା ଏବଂ ପ୍ରସାଦ ହରିଚନ୍ଦନ ମଧ୍ୟ ଗସ୍ତ କରିଛନ୍ତି ଭଦ୍ରକ ଅଞ୍ଚଳ। ନିରଞ୍ଜନ ପଟ୍ଟନାୟକ କହିଛନ୍ତି, କିଛି ରାଜନୈତିକ ଦଳ ନିଜ ଫାଇଦା ପାଇଁ ଏଭଳି ଏକ ଘଟଣା ଘଟାଇଛନ୍ତି। ଏମିତିକି ପ୍ରଶାସନକୁ ଦାୟୀ କରିଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ଢେଙ୍କାନାଳ HFDC ବ୍ୟାଙ୍କରୁ 4 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଖେଳନା ବନ୍ଧୁକରୁ ଲୁଟ୍ ହୋଇଛି। ଖେଳନା ବନ୍ଧୁକ ଦେଖେଇ ଏଭଳି ଲୁଟ୍ କରାଯାଇଛି। ପୋଲିସ ସୁରାଗ ଖୋଜୁଛି। ଲୁଟ୍ ସରିଲା ପରେ ଦୁର୍ବୃତ୍ତମାନଙ୍କ ହାତରୁ ବନ୍ଧୁକ ତଳେ ଖସି ପଡ଼ିବା ପରେ ଏହା ଏକ ନକଲି ବନ୍ଧୁକ ବୋଲି ଜଣାପଡ଼ିଛି।
ଭଦ୍ରକର ଦଙ୍ଗାର ନିଆଁ ସାରା ଓଡ଼ିଶାକୁ ବିବ୍ରତ କରିଥିଲା ବେଳେ ଆମ ଓଡ଼ିଶା ପକ୍ଷରୁ ଏକ ସର୍ବଧର୍ମ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ମଣିଷର ଧର୍ମ ଭିନ୍ନ ଭିନ୍ନ ହୋଇପାରେ, କିନ୍ତୁ ସବୁ ଧର୍ମର ବ୍ୟକ୍ତିଙ୍କର ରକ୍ତର ରଙ୍ଗ ଲାଲ, ଅର୍ଥାତ୍ ସବୁ ମଣିଷଙ୍କର ରକ୍ତ ସମାନ। ଧର୍ମ ଆଉ ଜାତିକୁ ମଣିଷ ତିଆରି କରିଛି, ଏଥିରେ ଭଗବାନଙ୍କର ହାତ ନାହିଁ। ଦର୍ଶକ ବନ୍ଧୁ, ନାସା ପକ୍ଷରୁ ସାରା ବିଶ୍ୱର ଚିତ୍ରକୁ ପ୍ରକାଶ କରାଯାଇଛି। ଏହି ଚିତ୍ରଟି ରାତିରେ ବିଭିନ୍ନ ଦେଶ ତଥା ଭାରତର ଦୃଶ୍ୟକୁ ସାମ୍ନାକୁ ଆଣିଛି। ଭାରତର ମାନଚିତ୍ର ରାତିରେ କିଭଳି ଝଟକୁଛି ତାର ଏକ ପୂର୍ଣ୍ଣାଙ୍ଗ ଚିତ୍ର ନାସା ପ୍ରଦାନ କରିଛି। ବିପୁଳ ଜନସମାବେଶ ଭିତରେ ବାଲେଶ୍ୱର ଚଡ଼କ ଯାତ୍ରାର ଆଜି ହେଉଛି ଶେଷ ଦିନ। ରାଜ୍ୟ ଆଉ ରାଜ୍ୟ ବାହାରୁ ଏହି ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ବିଶ୍ୱାସର ଏହି ଯାତ୍ରା ଚନ୍ଦନେଶ୍ୱର ପୀଠରେ ପ୍ରତିବର୍ଷ ପାଳିତ ହୋଇଥାଏ। ମାନସିକଧାରୀମାନେ ଏହି ଯାତ୍ରାରେ ଭାଗ ନେଇଥାନ୍ତି। ବିଶ୍ୱାସର ଏହି ଯାତ୍ରାରେ ଅନେକ ବିରଳ ଦୃଶ୍ୟ ସବୁ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ଆଇନକୁ ଆମେ ମାନୁ କେମିତି? ଆଜି ଖବର ପଛର କାହାଣୀ କହିବାକୁ ଗଲାବେଳେ ଏ ସମ୍ପର୍କରେ ମୁଁ ଆପଣଙ୍କୁ ବିଶଦ ଭାବରେ କହିବି। ଆଇନକୁ ଆମେ ମାନୁ କେମିତି ଆଉ ଆଇନକୁ ଭାଙ୍ଗୁ କେମିତି? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯେତେବେଳେ ପାଳିତ ହୋଇଥିଲା, ଜାତୀୟ ଆଉ ରାଜ୍ୟ ରାଜପଥର 500 ମିଟର ଭିତରେ କୌଣସି ମଦ ଦୋକାନ ରହିପାରିବ ନାହିଁ ବୋଲି ଯେତେବେଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହି ଘଟଣାକୁ, ଏହି ନିର୍ଦ୍ଦେଶକୁ ପାଳନ କରିବା ପାଇଁ ପ୍ରଶାସନ ଆଗେଇ ଆସିଥିଲା, ତାପରେ ହେଲା କ'ଣ? ମଦ ପିଇ ଗାଡ଼ି ଚଳାଇବା ଭଳି ଅନେକ ଉଦାହରଣ ଯେତେବେଳେ ଆମ ସାମ୍ନାରେ ଅଛି, ଆଉ ଏହି କାରଣରୁ ଦୁର୍ଘଟଣା ହୁଏ ଏବଂ ବହୁମୂଲ୍ୟ ଜୀବନ ଚାଲିଯାଏ ବୋଲି ସୁପ୍ରିମକୋର୍ଟ ଯେତେବେଳେ ହୃଦବୋଧ କରିଥିଲେ, ସୁପ୍ରିମକୋର୍ଟ ଏହି ଘଟଣାର ପୃଷ୍ଠଭୂମି ଉପରେ ଏକ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏହି ନିଷ୍ପତ୍ତିର ହେଲା କ'ଣ? ଅନେକ ଗୁଡ଼ିଏ ଘଟଣା ଏହା ଭିତରେ ଘଟିଯାଇଛି। ଦର୍ଶକ ବନ୍ଧୁ, 500 ମିଟର ଭିତରେ ଥିବା ମଦ ଦୋକାନ ଉଠାଇବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମଦ ଦୋକାନ ବି ଉଠାଇଦେଲେ ସରକାର, କିନ୍ତୁ ମଦ ପିଇ ଗାଡ଼ି ଚଲାଇବା ବନ୍ଦ ହେଲା ନାହିଁ। କନକ ନ୍ୟୁଜର ଟିମ୍ ସାରା ଦିନ ବୁଲିଥିଲେ ରାଜପଥ କଡ଼ରେ, ଆଉ ଜାଣିବାକୁ ପାଇଥିଲେ ଯେ ମଦ ଉଠାଇବା ପାଇଁ ନିଆଯାଇଥିବା ପଦକ୍ଷେପ କେତେ ଦୂର କାର୍ଯ୍ୟକାରୀ ହେଇଛି। ଆମ ଗାଡ଼ି ଚାଳକମାନେ ମଦ ପିଇବା ବନ୍ଦ କରିଦେଇଛନ୍ତି କି? ଦର୍ଶକ ବନ୍ଧୁ, ଏସବୁ ଚିତ୍ର ଦେଖିଲେ ଆପଣ ସ୍ପଷ୍ଟ ହୋଇଯିବେ ଯେ ମଦ ଯୋଗାଣ ବନ୍ଦ ହୋଇନି, ମଦ ପିଇ ଗାଡ଼ି ଚଲାଇବା ବି ବନ୍ଦ ହେଇନି। ଆପଣ ଆଶ୍ଚର୍ଯ୍ୟ ହେବେ, ଅପରେସନ ହାଇୱେରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ରାସ୍ତା କଡ଼ରେ ମଦ ପ୍ରଚୁର ପରିମାଣରେ ଉପଲବ୍ଧ। ହୁଏତ ଆପଣଙ୍କୁ କିଛି ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ, କାରଣ ଆପଣ ବେଆଇନ କାମ କରୁଛନ୍ତି, ଆପଣ ଚୋରାରେ ମଦ କିଣୁଛନ୍ତି, କିନ୍ତୁ ରାସ୍ତା କଡ଼ରେ ଆପଣ ମଦ ପାଇପାରିବେ। ମଦ ମିଳିବା ବନ୍ଦ ହୋଇନି ବା ମଦ ପିଇବା ମଧ୍ୟ ବନ୍ଦ ହୋଇନାହିଁ। ଯଦି ଏମିତି ଆମେ ନିର୍ଦ୍ଦେଶ ସବୁକୁ ମାନୁ, ତାହେଲେ ସଡ଼କ ନିରାପତ୍ତା ନିଶ୍ଚିତ ଭାବରେ ବିପନ୍ନ ହେବ, ଏଥିରେ ସନ୍ଦେହ ନାହିଁ। ଏ ସମ୍ପର୍କରେ ଦ୍ୱିତୀୟ କଥା ହେଉଛି, ଅତି ଚତୁରତାର ସହିତ ରାଜ୍ୟ ରାଜପଥର ସଂଜ୍ଞା ବଦଳାଇ ଦିଆଯାଇଛି। ଏହାକୁ ସହରାଞ୍ଚଳ ରାସ୍ତା ନାମରେ ନାମିତ କରାଯାଇଛି। କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଭଳି ସହରାଞ୍ଚଳ ରାସ୍ତା କଡ଼ରେ ମଦ ବିକାଇବାରେ ଆଉ ଅସୁବିଧା ହେବ ନାହିଁ, ଦୋକାନ ପୁଣି ଚାଲିବ। ମହାରାଷ୍ଟ୍ର ଏବଂ ରାଜସ୍ଥାନ ସରକାର ଏଭଳି ପଦକ୍ଷେପ ନେଇଛନ୍ତି ଏବଂ ଓଡ଼ିଶା ସରକାର ଏକା ବାଟ ଆପଣେଇଛନ୍ତି ରାଜସ୍ଥାନ ଏବଂ ମହାରାଷ୍ଟ୍ର ସରକାର ଭଳି। ଯେତେବେଳେ ଗ୍ରାମାଞ୍ଚଳରେ ମଦ ବିରୋଧୀ ଆନ୍ଦୋଳନ ସବୁ ମୁଣ୍ଡ ଟେକୁଛି, ଯେତେବେଳେ ଗାଁ ଗାଁରେ ନିଶା ନିବାରଣ ପାଇଁ କଥା ଉଠୁଛି, ସେତେବେଳେ ମଦ ବିକିବାର ରାସ୍ତା ଖୋଲୁଛି ଏବଂ କେମିତି ମଦ ଯୋଗାଣ ପାଇଁ ରାସ୍ତା ଖୋଲୁଛି ତାହା ଆପଣଙ୍କ ଆଗରେ ରହିଛି। କୁହାଯାଉଛି ରାସ୍ତା କଡ଼ରେ ମଦ ଦୋକାନ ବନ୍ଦ ହେଲେ 1100 କୋଟି ଟଙ୍କାର ରାଜସ୍ୱ ସରକାର ହରାଇବେ। 1100 କୋଟି ଟଙ୍କା ବନାମ ସାମାଜିକ ନିରାପତ୍ତା, ଏହି ଦୁଇଟିକୁ ସରକାର ତୁଳନା କଲେ ଏବଂ ରାଜସ୍ୱ ବୃଦ୍ଧିକୁ ପ୍ରାଧାନ୍ୟ ଦେଲେ, ଯାହାଫଳରେ ସାମାଜିକ ନିରାପତ୍ତା କଥାଟି ପଛକୁ ଚାଲିଗଲା। ଏହି କ୍ରମରେ ନବରଙ୍ଗପୁରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯେଉଁଥିରେ ଜଣେ ସ୍ଥାନୀୟ ବ୍ୟକ୍ତି ରାସ୍ତା କଡ଼ରେ ଥିବା ଏକ ଢାବା ଭିତରେ ପଶି ହଙ୍ଗାମା କରିଛନ୍ତି। ବେଆଇନ ଭାବରେ ଏହି ଢାବାରେ ମଦ ବିକ୍ରିର ଅଭିଯୋଗ କରିଛନ୍ତି ବ୍ୟକ୍ତି ଜଣକ ଏବଂ ଭଙ୍ଗାରୁଜା ମଧ୍ୟ କରିଛନ୍ତି।
ଶୁଣି ନିଅନ୍ତୁ କ'ଣ ପାଇଁ ଏଭଳି ଏକ ପଦକ୍ଷେପ ନେଲେ ଏଇ ବ୍ୟକ୍ତି ଜଣକ, ତାଙ୍କ ବକ୍ତବ୍ୟ।
ହାଇୱେ ରୋଡ଼ଟା ଯେଉଁ ପ୍ରକାର ମଦ ଦୋକାନ ଯାକ ରୋଡ଼ରେ କରିଛନ୍ତି, ମଦ ପିଇକରି ଯେଉଁ ପ୍ରକାର ବାଇକ୍ ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି, କାରଟା ଯେଉଁ ପ୍ରକାର ଦୁର୍ଘଟଣା ଘଟୁଛି ମଝି ରୋଡ଼ରେ, ଢେବଗୁଡ଼ା ଛକରେ ଯେଉଁ ପ୍ରକାର ଘଟୁଛି, ମୋର ସ୍ତ୍ରୀକୁ ମଧ୍ୟ ନେଇକି ଗାଡ଼ି ଢୁକେଇକି ଯେଉଁ ପ୍ରକାର ଅବସ୍ଥା ହେଇଥିଲା, ମୁଁ ଜୟପୁର କୋରାପୁଟ ସବୁ ବୁଲେଇ ସାରିଲି। ଯେଉଁ ପ୍ରକାର ପରିସ୍ଥିତିରେ ମୁଁ ନେଇକି ବଞ୍ଚେଇଛି ଗରିବ ଲୋକଟା।
ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ସାମିଲ ହୋଇଛନ୍ତି ନିଶା ନିବାରଣ ଆନ୍ଦୋଳନରେ ସମ୍ପୃକ୍ତ ଥିବା କ୍ଷୀରୋଦ କୁମାର ଏବଂ ମୋ ସହିତ ସାମିଲ ହେବେ ଶ୍ରୀଯୁକ୍ତ ପ୍ରଭାସ କୁମାର ଦାସ, ଲିକର ଆସୋସିଏସନର ପ୍ରେସିଡେଣ୍ଟ। ପ୍ରଥମେ ଶ୍ରୀଯୁକ୍ତ କ୍ଷୀରୋଦ କୁମାର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ସରକାର ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଯେଉଁ ବିଜ୍ଞପ୍ତି ଅନୁସାରେ ଏଣିକି ରାସ୍ତା କଡ଼ରେ ପୁଣି ମଦ ବିକ୍ରି ହୋଇପାରିବ, ତ ଏ ସମ୍ପର୍କରେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଶ୍ରୀଯୁକ୍ତ କ୍ଷୀରୋଦ କୁମାର ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ କ୍ଷୀରୋଦ କୁମାର ଶୁଣିପାରୁଛନ୍ତି? ଖୁବ୍ ଶୀଘ୍ର କ୍ଷୀରୋଦ କୁମାରଙ୍କ ପାଖକୁ ଫେରିବା। ଏ ହେଉଛି ଭୁବନେଶ୍ୱର କଟକର ରାସ୍ତା କଡ଼ର ଦୃଶ୍ୟ। ଏ ସମ୍ପର୍କରେ ଏକ ବଡ଼ ଧରଣର ଅପରେସନ କରିଥିଲା କନକ ନ୍ୟୁଜ୍। ଶ୍ରୀଯୁକ୍ତ କ୍ଷୀରୋଦ କୁମାର ଶୁଣିପାରୁଛନ୍ତି ମୋ କଥା?
ଆଜ୍ଞା, କୁହନ୍ତୁ।
ମୁଁ ଜାଣିବା ପାଇଁ ଚାହିଁବି ଯେ କନକ ନ୍ୟୁଜ୍ ଯେଉଁ ଖବର ପ୍ରସାରଣ କରିଛି ସେ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା କ'ଣ? ଆଉ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟ ରାଜପଥର ସଂଜ୍ଞାକୁ ପରିବର୍ତ୍ତନ କରିଛନ୍ତି, ଏହାକୁ ସହରାଞ୍ଚଳ ରାସ୍ତାର ନାଁ ଦିଆଯାଇଛି, ଏ ଘଟଣାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମରୁ ଆପଣଙ୍କୁ କହିଦେଉଛି, ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା ଯେ ସୁପ୍ରିମକୋର୍ଟ ଯେଉଁ ଭର୍ଡିକ୍ଟ ଦେଇଛନ୍ତି, ଯେଉଁ ନ୍ୟାୟ ଦେଇଛନ୍ତି, ତାକୁ ବଦଳାଇବା ପାଇଁ ଗୋଟେ ରାଜ୍ୟ ସରକାର ବା ଆମ ରାଜ୍ୟ ସରକାର ଏବଂ ଏହା ସହିତ ଆଉ କେତେକ ରାଜ୍ୟ ସରକାର ଯେଉଁ ତରିକା ଆପଣେଇଛନ୍ତି, ଏଇଟା ଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକ ଦୁର୍ଭାଗ୍ୟଜନକ କଥା। କାହିଁକି ନା ସୁପ୍ରିମକୋର୍ଟ ଯେକୌଣସି ଜଜମେଣ୍ଟ ଦିଅନ୍ତି, ସେଟା ହେଉଛି ଏଇ ଦେଶର ଆଇନ। ତାକୁ ସମସ୍ତେ, ସମସ୍ତ ନାଗରିକ ଏବଂ ସରକାର ସମସ୍ତେ ମାନିବା ଉଚିତ ଏବଂ ମାନିବାକୁ ବାଧ୍ୟ ମଧ୍ୟ।
ହଁ,
କିନ୍ତୁ ଏଠି ଯୋଉ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ରହିଛନ୍ତି ବା ସରକାରଙ୍କର ଯୋଉ କୁଚକ୍ରୀ ଗୋଷ୍ଠୀ ରହିଛନ୍ତି, ସେମାନେ ସମସ୍ତେ ଚେଷ୍ଟା କରୁଛନ୍ତି ଏ ଆଇନଟାକୁ, ଏ ଜଜମେଣ୍ଟକୁ କେମିତି ଅକାମୀ କରିଦେବେ ଏବଂ ଅକାମୀ କରି ସେମାନଙ୍କର ଯୋଉ ଉଦ୍ଦେଶ୍ୟ ରହିଛି, ସେଇ ଉଦ୍ଦେଶ୍ୟକୁ ସଫଳ କରିବେ।
ଶ୍ରୀଯୁକ୍ତ ପ୍ରଭାସ କୁମାର ଦାସ ଅଛନ୍ତି ଲିକର ଆସୋସିଏସନର ପ୍ରେସିଡେଣ୍ଟ ଆମ ସହିତ।
ଦେଖନ୍ତୁ, ଗୋଟେ
ଶ୍ରୀଯୁକ୍ତ ପ୍ରଭାସ କୁମାର ଦାସ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ଆମେ ଏକ ବଡ଼ ଅପରେସନ କରିଥିଲୁ। ଆମେ ଦେଖୁଥିଲୁ ଯେ ରାସ୍ତା କଡ଼ରେ କିଭଳି ଭାବରେ ପ୍ରଚୁର ମଦ ଉପଲବ୍ଧ ହେଉଛି ଏବଂ ଆମେ ମଧ୍ୟ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କର ଆସୋସିଏସନ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଛି ଏବଂ ସରକାର ଆପଣଙ୍କ ଚାପ ଆଗରେ ମୁଣ୍ଡ ନୁଆଇ ସହରାଞ୍ଚଳ ରାସ୍ତା ଭାବରେ ନାମିତ କରିଛନ୍ତି। ଅର୍ଥାତ୍ ଯେଉଁ ମଦ ଦୋକାନ ଗୁଡ଼ିକ ବନ୍ଦ ହୋଇଯାଇଥିଲା ରାସ୍ତା କଡ଼ରେ, ଏବେ ସେହି ମଦ ଦୋକାନ ଗୁଡ଼ିକ ପୁଣି ଚାଲିବ ଏବଂ ଚାଳକମାନଙ୍କ ପାଇଁ ମଦ ପିଇବା ପାଇଁ ସୁବିଧା ହେବ। ତ ଆପଣ ଏଇଥିପାଇଁ ଚାପ ସୃଷ୍ଟି କରୁଥିଲେ, ଯାହା ସଫଳ ହେଇଛି ଏବଂ ଲୋକଙ୍କ ପାଇଁ ମଦ ପିଇବା ଆଗ, ଆପଣଙ୍କ ପାଇଁ ଟଙ୍କା ମିଳିବା ଆଗ, କିନ୍ତୁ ସରକାରଙ୍କ ପାଇଁ ଲୋକଙ୍କର ସ୍ୱାର୍ଥ ବା ଲୋକଙ୍କର ନିରାପତ୍ତା ଆଦୌ ଗୁରୁତ୍ୱ ରଖେ ନାହିଁ, ତାହା ସ୍ପଷ୍ଟ ହେଇଯାଇଛି କି?
ମନୋରଞ୍ଜନ ବାବୁ ନମସ୍କାର। ସର୍ବପ୍ରଥମ ମୋର ଯୁକ୍ତିଟି ହେଲା, ଆମେ କୌଣସି ଉପାୟରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିନାହୁଁ ବା କରିନଥିଲୁ ବା କରିବୁ ନାହିଁ। ଦ୍ୱିତୀୟ କଥାଟି ହେଉଛି, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତିଟି ନେଇଛନ୍ତି ତାହା ଅନେକ ଗୁଡ଼ିଏ ରାଜ୍ୟ ସରକାର ନିଷ୍ପତ୍ତିଙ୍କୁ ଦେଖି ନେଇଛନ୍ତି।
କିନ୍ତୁ ଆପଣମାନେ କ'ଣ ଚାପ ସୃଷ୍ଟି କରିନାହାନ୍ତି ଯେ ଆମର 1100 କୋଟି ଟଙ୍କା ରାଜସ୍ୱ ପଳେଇବ, ଏବଂ ଆପଣମାନଙ୍କର ବେପାର ବନ୍ଦ ହେଇଯିବ।
ତୃତୀୟ କଥାଟି ହେଲା,
ଲୋକମାନେ ମଦ ପିଇବା ଉଚିତ, ସୁବିଧାରେ ମଦ ପିଇବା ଉଚିତ, ଗାଡ଼ି ଚଲେଇବା ଉଚିତ, ରାସ୍ତା କଡ଼ରେ ମଦ ଦୋକାନ ରହିବା ଉଚିତ। ଏ କ'ଣ ଆପଣଙ୍କର ଯୁକ୍ତି ନଥିଲା ଶ୍ରୀଯୁକ୍ତ ପ୍ରଭାସ କୁମାର ଦାସ?
ମୋଟେ ନୁହେଁ ଆଜ୍ଞା, ଏହା ଆମର ମୋଟେ ଯୁକ୍ତି ନଥିଲା। ପ୍ରଥମ କଥା ହେଉଛି, ଆକ୍ସିଡେଣ୍ଟକୁ ଆଖି ଆଗରେ ରଖି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ସେଥିପ୍ରତି ଆମର ଗଭୀର ସମ୍ମାନ ଅଛି। ଏବଂ ଆପଣ ଯେଉଁ କଥାଟି କହୁଛନ୍ତି ଆମେ ପ୍ରଭାବ ବିସ୍ତାର କରିଛୁ, ଏ ସରକାରରେ କୌଣସି ବ୍ୟକ୍ତି କାହାକୁ ପ୍ରଭାବିତ କରିବା ଏପର୍ଯ୍ୟନ୍ତ 17 ବର୍ଷ ଇତିହାସରେ ହେଇନାହିଁ। ଆଉ ଦ୍ୱିତୀୟ କଥାଟି ମନୋରଞ୍ଜନ ବାବୁ ମୁଁ କହି ରଖିବାକୁ ଚାହୁଁଛି, 500 ମିଟର ଦୂରକୁ ଘୁଞ୍ଚିଗଲେ ଯେ ଯେଉଁ ବ୍ୟକ୍ତିମାନେ ମଦ୍ୟପାନ କରୁଛନ୍ତି ତାହା କମିଯିବ, ଏହା ଗୋଟିଏ ଆସ୍ଫାଳନ। କାରଣ ଯିଏ ପିଇବା କଥା ସେ ପିଇବ, ତାକୁ ଯେଉଁଠାରେ ହେଉ ବି ସେ ଯାଇକି ପିଇପାରିବ। ବାକି ରହିଲା ମାନବିକତା ଦୃଷ୍ଟିକୋଣରୁ ଯଦି ଜଣେ କାହାର ଆକ୍ସିଡେଣ୍ଟ ହେଇ ମୃତ୍ୟୁ ଘଟୁଛି, ସେଥିପାଇଁ ମୋର ଗଭୀର ସମ୍ବେଦନା, ଗଭୀର ଦୁଃଖ, ସେଥିପାଇଁ ମୋ ତରଫରୁ ଏବଂ ଆସୋସିଏସନ ତରଫରୁ ସେଥିପାଇଁ ବି ଆମେ ମର୍ମାହତ। କିନ୍ତୁ ତା ସତ୍ତ୍ୱେ ବି ଆପଣଙ୍କୁ ଦେଖିବାକୁ ପଡ଼ିବ, ହଜାର ହଜାର ଦୋକାନରେ ଲକ୍ଷ ଲକ୍ଷ କର୍ମଚାରୀ ଆଜ୍ଞା ଜୀବିକା ହରାଇଛନ୍ତି, ସେ ଦିଗକୁ ଟିକିଏ ଦୃଷ୍ଟି ଦିଅନ୍ତୁ ମନୋରଞ୍ଜନ ବାବୁ।
ଓକେ, ଶ୍ରୀଯୁକ୍ତ ପ୍ରଭାସ କୁମାର ଦାସ, ଯୋଉ ଲୋକମାନେ ଗାଡ଼ି ଆକ୍ସିଡେଣ୍ଟରେ ମଦ ପିଇ ଗାଡ଼ି ଚଲେଇବା ହେତୁ ମୃତ୍ୟୁବରଣ କରିଛନ୍ତି ତାଙ୍କ ପ୍ରତି ଆପଣଙ୍କର ସମବେଦନା ଅଛି କି ନାହିଁ? ଏବଂ ବଡ଼ କଥା ହେଉଛି, ସୁପ୍ରିମକୋର୍ଟ ଯେତେବେଳେ ଏକ ନିଷ୍ପତ୍ତି ନେଇଛନ୍ତି ତା ପଛରେ ତଥ୍ୟ, ପ୍ରମାଣ, ଯୁକ୍ତି ରହିଛି କି ନାହିଁ? ଏବଂ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ ଗୋଟିଏ ନିଷ୍ପତ୍ତି ନେଉଛି ସେତେବେଳେ ସେ ନିଶ୍ଚିତ ଭାବରେ ବିଚାର କରିଥିବେ 500 ମିଟର ଭିତରେ ଯଦି ଗୋଟିଏ ମଦ ଦୋକାନ ରହେ ତାହେଲେ ତାର କ'ଣ ପ୍ରଭାବ ପଡ଼େ ଏବଂ ଏହାଦ୍ୱାରା କି ପ୍ରକାର କ୍ଷତି ହୁଏ। ଶ୍ରୀଯୁକ୍ତ ପ୍ରଭାସ କୁମାର ଦାସ, ଯେଉଁଥିପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଥିଲା ଏବଂ ସରକାର ଆପଣଙ୍କ ଚାପ ଆଗରେ ମୁଣ୍ଡ ନୁଆଇଛନ୍ତି ଏବଂ ମହାରାଷ୍ଟ୍ର ଆଉ ରାଜସ୍ଥାନ ସରକାରଙ୍କ ଭଳି ଓଡ଼ିଶାର ରାସ୍ତା କଡ଼ରୁ ମଦ ଦୋକାନ ଉଠାଇବାର ନିଷ୍ପତ୍ତିକୁ ଅକାମୀ କରିଦିଆଯାଇଛି ଏବଂ ଗଳା ବାଟ ଖୋଜିବା ଯେଉଁ ଖୋଜାଯାଉଥିଲା ତା ମିଳିଯାଇଛି। ଏଣିକି ରାସ୍ତା କଡ଼ରେ ପ୍ରଚୁର ମଦ ମିଳିବ ଏବଂ ଗାଡ଼ି ଚଲାଇବା ବେଳେ ଆପଣ ଆରାମରେ ମଦ ପିଇପାରିବେ ଏବଂ ଗାଡ଼ି ଚଲାଇ ପାରିବେ। ଏ ହେଉଛି ଓଡ଼ିଶାର ଏକ ବିଡ଼ମ୍ବନା କି ନୁହେଁ ଶ୍ରୀଯୁକ୍ତ ପ୍ରଭାସ କୁମାର ଦାସ?
ନାଇଁ ମନୋଜ ବାବୁ, ଆମର ଭାରତବର୍ଷରେ ଯାହା ଆକ୍ସିଡେଣ୍ଟ ହେଉଛି ସେଠି ସେ ତାର ଆକଳନ ମୁଁ ଧରିକିରି ବସିଛି, 4% ଆକ୍ସିଡେଣ୍ଟ ଆମର ହେଉଛି। 4% ଆକ୍ସିଡେଣ୍ଟରେ 96% ଆକ୍ସିଡେଣ୍ଟ ଯେଉଁ ଦିଗ ପ୍ରତି ଯେଉଁଥିପାଇଁ ହେଉଛି ସେ ଦିଗ ପ୍ରତି ଆଖି ବୁଜି ଦେଇଛନ୍ତି ପ୍ରଶାସନ ଏବଂ ମାନ୍ୟବର ନ୍ୟାୟାଳୟ। ମାତ୍ର 4% ପାଇଁ 96% ଆକ୍ୟୁଜଡ ପର୍ସନକୁ ଛାଡ଼ କରିଦିଆଯାଇଛି। ସେଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଗୋଟେ ସ୍ୱତନ୍ତ୍ର ନୀତି କରି ଏବଂ ଆମର 20 ବାଇ
ଶ୍ରୀଯୁକ୍ତ ପ୍ରଭାସ କୁମାର ଦାସ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ, ଶ୍ରୀଯୁକ୍ତ ଦାସ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ମଦ ପିଇ ଲୋକ ଗାଡ଼ି ଚଲାଇ ଆକ୍ସିଡେଣ୍ଟ କରନ୍ତି କି ନାହିଁ, ହଁ କି ନାହିଁ?
ଆଜ୍ଞା
ଏବଂ ମୁଖ୍ୟତଃ ଗାଡ଼ି ଆକ୍ସିଡେଣ୍ଟ ମଦ ପିଇବା କାରଣରୁ ହୁଏ କି ନାହିଁ?
ନିଶ୍ଚିତ ହଁ ନା ତା ବି ନୁହେଁ। ହଏ, ମୁଁ କହୁଛି ମଦ ପିଇ ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ନିଶ୍ଚିତ ହବ। ସେଇ ମଦ ପିଇ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଯେଉଁ ମଦୁଆ ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି, ସେଥିପ୍ରତି ସରକାରଙ୍କର କର୍ତ୍ତବ୍ୟ ରହିବା ଦରକାର। RTO MVI act ଅଛି, ତାଙ୍କୁ ପନିଶମେଣ୍ଟ ଦେବା ଦରକାର, ତାଙ୍କ ଲାଇସେନ୍ସ କ୍ୟାନସଲ କରିବା ଦରକାର, ବ୍ରେଥ୍ ଆନାଲାଇଜର ଧରିକିରି ତାଙ୍କୁ ଏଭ୍ରି ଡେ ପ୍ରତ୍ୟେକ ଦିନ ୟା ପ୍ରତି ସଜାଗ ରହିବା ଉଚିତ। ୟା ଅର୍ଥ ନୁହେଁ କିଛି ଦୋକାନ ବନ୍ଦ ହେଇଗଲେ ଯେ ଆକ୍ସିଡେଣ୍ଟ ନ ହେବ। ଆଜ୍ଞା ମୁଁ ଗୋଟେ ଆକଳନ ଆପଣଙ୍କୁ ଖାଲି ଗୋଟିଏ କଥା ପଢ଼େଇ ଦେଉଛି ଆପଣଙ୍କୁ ମନୋରଞ୍ଜନ ବାବୁ, ପ୍ଲିଜ ଗୋଟିଏ ଲାଇନ୍ ମୋଠୁ ଶୁଣନ୍ତୁ। Bihar which turn completely dry in 2016. However, the share of drunk driving cases in all accidents in the state was 8.1%, well over 5 times the national average and close to 6 times that of Tamil Nadu. ଯଦି ବିହାରରେ ଡ୍ରାଏ ହେଇସାରିଲା ପରେ ମଦ ଆକ୍ସିଡେଣ୍ଟ ନ୍ୟାସନାଲ ଆଭରେଜ ଠାରୁ 5 ଭାଗ ଅଧିକା, ତାହେଲେ କୋଉ ସୂତ୍ରରୁ ଆପଣ ଭାବୁଛନ୍ତି ଯେ ମଦ ଦୋକାନ 500 ମିଟର ଘୁଞ୍ଚିଗଲେ ମଦ ଆକ୍ସିଡେଣ୍ଟ କମିଯିବ ବୋଲି?
ଓକେ, ଶ୍ରୀଯୁକ୍ତ କ୍ଷୀରୋଦ କୁମାର, ଆପଣ ରିଆକ୍ଟ କରନ୍ତୁ।
ମନୋଜ ବାବୁ।
ମଦ ବିରୋଧୀ ଆନ୍ଦୋଳନର ନେତା ଶ୍ରୀଯୁକ୍ତ କ୍ଷୀରୋଦ କୁମାର।
ଏ ଘଟଣା, ଏ ତଥ୍ୟ ଉପରେ ଆପଣଙ୍କ ମତାମତ ରଖନ୍ତୁ।
ଆଜ୍ଞା ଦେଖନ୍ତୁ, ପ୍ରଥମେ ଆପଣ ବିଚାର କରନ୍ତୁ ଯେ ସରକାର ଯେଉଁ ତାଙ୍କର ଷ୍ଟାଣ୍ଡ ନେଇଛନ୍ତି ଯେ ମଦରୁ ରାଜସ୍ୱ ମିଳୁଛି, ଇଏ ହେଉଛି ତାଙ୍କର ଗୋଟେ ଷ୍ଟାଣ୍ଡ। କିନ୍ତୁ ସରକାରଙ୍କର ପ୍ରଥମ ଦାୟିତ୍ୱ ହେଉଛି ଲୋକଙ୍କର ଧନ ଜୀବନକୁ ସୁରକ୍ଷା ଦେବା ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବା।
ନା ନା ନା, ଆପଣଙ୍କ ପାଇଁ ପ୍ରଶ୍ନ ଅଲଗା ଥିଲା ଶ୍ରୀଯୁକ୍ତ କ୍ଷୀରୋଦ କୁମାର, ଯେ ଗାଡ଼ି ଚଲାଉଥିବା ଲୋକମାନେ ରାସ୍ତା କଡ଼ରେ ଯଦି ମଦ ନ ପାଆନ୍ତି, ତାଙ୍କର ଯଦି ମଦ ପିଇବାର ଅଛି ସେମାନେ ଅନ୍ୟ ଜାଗାକୁ ଯାଇପାରିବେ କି ନାହିଁ, ଏବଂ ରାସ୍ତା କଡ଼ରେ ମଦ ଯଦି ନ ମିଳେ ତାହେଲେ ଭିନ୍ନ ଭିନ୍ନ ବାଟରେ ମଦ ପାଇବା ପାଇଁ ଯେଉଁମାନେ ମଦୁଆ ସେମାନେ ଚିନ୍ତା କରିବେ କି ନାହିଁ।
ସେଠି ରାଜସ୍ୱ ଦେଖନ୍ତୁ ଯାଇ
ଏବଂ ଦ୍ୱିତୀୟ ଯୁକ୍ତି ହେଉଛି ଶ୍ରୀଯୁକ୍ତ ପ୍ରଭାସ କୁମାର ଦାସଙ୍କର, ଅନେକ ଗୁଡ଼ିଏ ଲୋକ ସେଠି କାମ କରୁଛନ୍ତି, ଜୀବିକା ଅର୍ଜନ କରୁଛନ୍ତି, ତେଣୁ ରାସ୍ତା କଡ଼ରୁ ଏଭଳି ଏକ ପଦକ୍ଷେପ କାହିଁକି ନିଆଯିବ ଯାହାଫଳରେ 1100 କୋଟି ଟଙ୍କାର ରାଜସ୍ୱ ନଷ୍ଟ ହେବ ଏବଂ ଅନେକ ଲୋକ ଜୀବିକା ହରାଇବେ?
ନାଇଁ ନିଶ୍ଚିତ
ଏ ପ୍ରଶ୍ନ ଉପରେ ଉତ୍ତର ରଖନ୍ତୁ ଶ୍ରୀଯୁକ୍ତ କ୍ଷୀରୋଦ କୁମାର।
ଦେଖନ୍ତୁ, ମଦ୍ୟପ ମାନେ ଅନ୍ୟ ଜାଗାକୁ ଯାଇକି ମଦ ପାଇବାକୁ ଚେଷ୍ଟା କରିବେ, କିନ୍ତୁ ହାତ ପାଖରେ ମିଳିଲେ ଯେମିତି ଭାବରେ ଲୋକ ସେଟାକୁ ବ୍ୟବହାର କରିବେ, ଦୂରକୁ ଯାଇ ଆଣିବା ସମସ୍ତଙ୍କ ଦ୍ୱାରା ସମ୍ଭବ ହେବ ନାହିଁ। ସେଥିପାଇଁ ସୁପ୍ରିମକୋର୍ଟ ଏ ସମସ୍ତ ଘଟଣାକୁ ଯେତେବେଳେ ବିଚାରକୁ ନେଇଛନ୍ତି ଏବଂ ଦେଖିଛନ୍ତି ମଧ୍ୟ ଯେ ପାଖରେ ମିଳିଲେ ବହୁ ଲୋକ ଯାଇ ସଙ୍ଗେ ସଙ୍ଗେ ମଦ ପିଇକି ଡ୍ରଙ୍କନ ଡ୍ରାଇଭର ଅବସ୍ଥାରେ ସେ ଆକ୍ସିଡେଣ୍ଟ କରିବେ, କିନ୍ତୁ ଯଦି ଦୂରରେ ମିଳେ ସମସ୍ତେ ଯିବେ ନାହିଁ, କିଛି ପରସେଣ୍ଟ ଲୋକ ନିଶ୍ଚିତ ଭାବରେ ଯିବେ, ସେଟାକୁ ମୁଁ ମନା କରୁନାହିଁ।
କିନ୍ତୁ ବିହାରର ଯେଉଁ ଉଦାହରଣ ଦେଲେ ଯେ ବିହାରରେ ମଦ ମିଳୁନାହିଁ, କିନ୍ତୁ ଲୋକମାନେ ଯେଉଁମାନଙ୍କର ମଦ ପିଇବାର ଅଛି ସେମାନେ ଚୋରାରେ ମଦ ପିଇ ଗାଡ଼ି ଚଲାଉଛନ୍ତି ଏବଂ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି।
କିନ୍ତୁ ଏଠି ଗୋଟେ ପ୍ରଶ୍ନ
ଏଇ ଯୁକ୍ତିଟି ମଦ ଆସୋସିଏସନ ପକ୍ଷରୁ ରଖାଯାଉଛି ଯେ ଯେଉଁମାନେ ମଦ୍ୟପ ସେମାନେ ଯେକୌଣସି ପରିସ୍ଥିତିରେ ମଦ ପିଇବେ, ରାସ୍ତା କଡ଼ରେ ନ ମିଳିଲେ ମଧ୍ୟ ଦୂରକୁ ଯାଇ ସେମାନେ ମଦ ପିଇବେ।
ଦେଖନ୍ତୁ,
ତେଣୁ ଏ କ୍ଷେତ୍ରରେ ସମସ୍ୟାଟି ହେଉଛି ରାସ୍ତା କଡ଼ରେ ମଦ ଦୋକାନ ରହିବାକୁ କାହିଁକି ଆମେ ବିରୋଧ କରିବା? ଯଦି ମଦ୍ୟପ ମଦ ପିଇବ ଯେକୌଣସି ପରିସ୍ଥିତିରେ, ତାହେଲେ ଏଭଳି ଏକ ପଦକ୍ଷେପ ନିଆଯିବ କାହିଁକି? ବିହାରର ଉଦାହରଣରୁ ସେ କହିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ, ସେ କୋଉଠି ତଥ୍ୟ ଆଣିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ନିଶ୍ଚିତ ଭାବରେ କୌଣସି କାଗଜପତ୍ରର ତଥ୍ୟ ଦେଇକି କୌଣସି କଥାକୁ ପ୍ରମାଣ କରାଯାଇ ପାରିବ ନାହିଁ। ଆମେ ବ୍ୟକ୍ତିଗତ ଜୀବନରେ ମଧ୍ୟ ଦେଖିଛନ୍ତି, ଯେତେବେଳେ ଗାଁ ଗହଳିରେ ମଦ ମିଳୁନଥିଲା ସେତେବେଳେ ଲୋକଙ୍କର ପିଇବା ସଂଖ୍ୟା ଯାହା ଥିଲା, ଆଜି ଯେତେବେଳେ ହାତ ପାଖରେ ମଦ ମିଳୁଛି, ପ୍ରତ୍ୟେକ ଗାଁରେ ମିଳୁଛି, ମଦ୍ୟପଙ୍କ ସଂଖ୍ୟା ବଢ଼ିଛି। ତେଣୁ ସେ ବାବୁ ଯେଉଁ ହିସାବ ଦେଉଛନ୍ତି ସେ ହିସାବ ପ୍ରତି ମୋର ମଧ୍ୟ ସନ୍ଦେହ ରହିଛି। ଏବଂ ବିହାରରେ କିଛି ଦିନ ତଳେ ଏ ବାବଦରେ ମଧ୍ୟ ଯୁକ୍ତିତର୍କ ମିଡିଆରେ ଆସିଛି ଏବଂ ଯେଉଁ ଲୋକମାନେ ଚୋରାରେ ପିଉଛନ୍ତି ତାଙ୍କ ସଂଖ୍ୟା ନଗଣ୍ୟ, 100% ଲୋକ ଯାଇ ଚୋରାରେ ପିଉନାହାନ୍ତି, ବହୁ ଲୋକଙ୍କର ଆଇନ ପ୍ରତି ମଧ୍ୟ ଡର ରହିଛି। କିନ୍ତୁ ଯେ ଚୋରାରେ ମିଳିବ ବୋଲି ଆମେ ବନ୍ଦ କରିବା ନାହିଁ, ଏ ଯୁକ୍ତିକି ଗ୍ରହଣ କରାଯାଇ ପାରିବ ନାହିଁ। ଯଦି ଚୋରାରେ ମିଳୁଛି ତାକୁ ସରକାର ମଧ୍ୟ ବନ୍ଦ କରନ୍ତୁ। ଯଦି ବିହାରରେ ଘଟଣା ଘଟୁଛି ତାହେଲେ ବିହାର ସରକାରଙ୍କ ଉପରେ ମଧ୍ୟ ଆଉ ଗୋଟେ ଦାୟିତ୍ୱ ରହିଛି ଯେ ଖାଲି ମଦକୁ ବିକ୍ରି ବନ୍ଦ କରିଦେଲେ ହେବ ନାହିଁ, ଚୋରା ମଦ ବିକ୍ରିକି ମଧ୍ୟ ବନ୍ଦ କରିବା ଦରକାର। ତେଣୁ ଏଠି ସେ ଯୁକ୍ତି ଆଣିକି ମଦ ବିକ୍ରି ରାସ୍ତା କଡ଼ରେ ୟାକୁ ଜଷ୍ଟିଫାଏ କରିବା ଏଟା କୌଣସି ମତେ ଗ୍ରହଣୀୟ ନୁହେଁ।
କିନ୍ତୁ ଏମାନେ ଯୋଉ ଯୁକ୍ତି ମଦ ଆସୋସିଏସନ ପକ୍ଷରୁ ଯୋଉ ଯୁକ୍ତି ରଖାଯାଉଛି ଶ୍ରୀଯୁକ୍ତ କ୍ଷୀରୋଦ କୁମାର ଯେ ଏହା ନ କଲେ ଓଡ଼ିଶାର ରାଜସ୍ୱ କ୍ଷତି ହେବ, 1100 କୋଟି ଟଙ୍କାର ରାଜସ୍ୱ ନଷ୍ଟ ହେବ ଏବଂ ଅନେକ ବ୍ୟକ୍ତି ଜୀବିକା ହରାଇବେ, ତ ଏ କ୍ଷେତ୍ରରେ ଆପଣଙ୍କର ମତାମତ କ'ଣ ରହିବ?
ଯେଉଁମାନେ ଏ ତଥ୍ୟ ଦେଉଛନ୍ତି ଏଠି ଦେଖନ୍ତୁ, ଯେଉଁ ଲୋକମାନେ ଜୀବିକା ହରାଉଛନ୍ତି ଯଦି ତାଙ୍କ ପ୍ରତି ଏମାନଙ୍କର ବା ସରକାରଙ୍କର ଦରଦ ଅଛି ତାହେଲେ ସେ ଲୋକମାନଙ୍କୁ ଅଲଗା ଭାବରେ ତାଙ୍କୁ ନିଯୁକ୍ତି ଦେବାକୁ ଚେଷ୍ଟା କରନ୍ତୁ। ଏଇ କେବଳ ମଦ ଦୋକାନ କରିକି ଯେ ଲୋକଙ୍କୁ ଜୀବିକା ଦେବା ଇଏ ଯୁକ୍ତି ନୁହେଁ। ବହୁ ବାଟ ଅନ୍ୟ ବାଟ ଅଛି, ଲୋକଙ୍କୁ ନିଯୁକ୍ତି ଦିଆଯାଇ ପାରିବ, ଲୋକଙ୍କର ବଞ୍ଚିବାର ମାଧ୍ୟମ ରାସ୍ତା ବାହାର କରାଯାଇପାରିବ। କିନ୍ତୁ ସେସବୁ ନ କରି ସରକାର ଯେଉଁ ଯୁକ୍ତି ଧରୁଛନ୍ତି ଯେ ଲୋକଙ୍କୁ ନିଯୁକ୍ତି ଦେବା ଏବଂ ରାଜସ୍ୱ, ସରକାର ହୁଅନ୍ତୁ ବା ଏମାନେ ହୁଅନ୍ତୁ, ଏ ଏକ ତୁଚ୍ଛା ଯୁକ୍ତି। କାହିଁକି ନା ସରକାରଙ୍କର ସାମ୍ବିଧାନିକ ଦାୟିତ୍ୱ ହେଉଛି ଲୋକଙ୍କୁ ପ୍ରଥମେ ସୁରକ୍ଷା ଦେବା ଏବଂ ଲୋକଙ୍କର ଧନ ଜୀବନ ରକ୍ଷା କରିବା ଏବଂ ଗୋଟେ ଶାନ୍ତିପୂର୍ଣ୍ଣ ସମାଜ ଗଢ଼ିବା।
ଓକେ, ଶ୍ରୀଯୁକ୍ତ ପ୍ରଭାସ କୁମାର ଦାସ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ସାମାଜିକ ବିଭ୍ରାନ୍ତି ଆଡ଼କୁ ପୁଣି ଆମେ ଯାଉଛୁ କି?
କୌଣସି ଯୁକ୍ତି ଦେଇ
ଆଜ୍ଞା।
ଏ ଯୋଉ 500 ମିଟରର ନିଷ୍ପତ୍ତି ସରକାର ସୁପ୍ରିମକୋର୍ଟ ନେଇଥିଲେ ଏବଂ ତାକୁ ଓଡ଼ିଶା ସରକାର ଅକାମୀ କରିଦେଲେ, ଏଣିକି ରାସ୍ତା କଡ଼ରେ ପୁଣି ଯେଭଳି ଆଗରୁ ମଦ ମିଳୁଥିଲା ଏବେ ମଧ୍ୟ ପୁଣି ମଦ ମିଳିବ, ଯାହାଫଳରେ ଏକ ସାମାଜିକ ବିଭ୍ରାନ୍ତି ସୃଷ୍ଟି ହେବ କି? ଏବଂ ସାରା ଓଡ଼ିଶାରେ ଯେତେବେଳେ ଏକ ମଦ ବିରୋଧୀ ଆନ୍ଦୋଳନ ଚାଲିଛି, ବିଶେଷ କରି ଗୃହିଣୀମାନେ ଯେତେବେଳେ ପଦାକୁ ଆସୁଛନ୍ତି, ମଦ ବିରୁଦ୍ଧରେ ସ୍ଲୋଗାନ ଦେଉଛନ୍ତି, ସେତିକି ବେଳେ ଓଡ଼ିଶା ସରକାର ଏଭଳି ଏକ ନିଷ୍ପତ୍ତି ନେଇ ଜାତୀୟ ରାଜପଥର ନାଁକୁ ବଦଳାଇ ଦେଇ ସହରାଞ୍ଚଳ ରାସ୍ତା ନାମରେ ନାମିତ କରୁଛନ୍ତି। ଏହାଦ୍ୱାରା ସେଇ ଗୃହିଣୀମାନଙ୍କ ପ୍ରତି ଅପମାନ ହେଇଛି କି ନାହିଁ? ଯେଉଁ ପରିବାରର ଲୋକମାନେ ଏଭଳି ଦୁର୍ଘଟଣାର ଶିକାର ହେଇ ମରିଛନ୍ତି, ମଦ୍ୟପ ଡ୍ରାଇଭରଙ୍କ ଦ୍ୱାରା ଏଭଳି ଦୁର୍ଘଟଣାରେ ଶିକାର ହେଇଛନ୍ତି, ସେମାନଙ୍କର ପରିବାରଙ୍କ ପ୍ରତି ଏହା ଏକ ଅପମାନ କି ନୁହଁ? ଏହା ଏକ ଅନ୍ୟାୟ କି ନୁହଁ?
ନିଶ୍ଚିତ ଆଜ୍ଞା, ସେଥିପାଇଁ ମୁଁ ପ୍ରଥମରୁ ବି ଦୁଃଖ ପ୍ରକାଶ କରୁଛି ଏବଂ ସେଭଳି ଘଟଣା କାହା ଜୀବନରେ ନ ଘଟୁ ସେଇଟା ବି ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। କିନ୍ତୁ ଗୁଡ଼ିଏ କଥାର ବାସ୍ତବ ଏବଂ ଅବାସ୍ତବ ଚିତ୍ର ଅଛି ମନୋରଞ୍ଜନ ବାବୁ। ଯେଉଁଠାରେ ମଦ ଦୋକାନ ପାଇଁ ଯେଉଁଠି ଗୃହିଣୀ ଏବଂ ସାମାଜିକ କର୍ମୀମାନେ ଭଙ୍ଗାରୁଜା କରୁଛନ୍ତି, ନମତାରା ଗୁଳିକାଣ୍ଡ ହେଲା, ମୁଁ ସେମାନଙ୍କୁ ଅନୁରୋଧ କରୁଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ଯଦି ସେମାନେ ଗାନ୍ଧୀବାଦୀ ନୀତି ଧରିବାକୁ ପ୍ରସ୍ତୁତ ତାହେଲେ ଗାନ୍ଧୀଙ୍କ ନୀତି ଧରନ୍ତୁ। ଅହିଂସା ବିନା, ହିଂସା ବିନା ଅହିଂସା ମାର୍ଗରେ ସେମାନେ ଅନଶନ କରନ୍ତୁ ମଦ ଦୋକାନ ନ ହେବା ପାଇଁ, କିନ୍ତୁ ଆଇନକୁ ହାତକୁ ନିଅନ୍ତୁ ନାହିଁ। ଆଉ ଗୋଟିଏ କଥା ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସର୍ବସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛି। ଆମର ଲେଖିଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରେଣୁକା ଜୈନ।
ଶ୍ରୀଯୁକ୍ତ ପ୍ରଭାସ ଦାସ, ଏ ପଏଣ୍ଟ ଉପରେ ମୋର ଗୋଟେ କହିବାର ଅଛି। ଶ୍ରୀଯୁକ୍ତ ପ୍ରଭାସ ଦାସ, ମୋର ଏ ପଏଣ୍ଟ ଉପରେ ଟିକେ କହିବାର ଅଛି। ଆଇନକୁ ଭାଙ୍ଗି, ଆଇନକୁ ନିଜ ହାତରେ ରଖି, ଆଇନକୁ ନିଜ ପକେଟରେ ପୂରେଇ ଯେଉଁମାନେ ମଦ ବେପାର କରି ମାଫିଆଗିରି କରୁଛନ୍ତି, ସେମାନଙ୍କୁ ସରକାର ଧରିପାରିବେ ନାହିଁ।
ହଁ ଆଜ୍ଞା,
ଗୃହିଣୀମାନେ ହିଂସା ତିଆରି କରୁଛନ୍ତି, ଗୃହିଣୀମାନଙ୍କର ଆନ୍ଦୋଳନ ହିଂସାତ୍ମକ ହେଉଛି, ଆଉ ଯେଉଁମାନେ ମଦ ମାଫିଆ ସେମାନେ ଆଇନ ମାନୁଛନ୍ତି। ଏ ହେଉଛି ଆପଣଙ୍କର ଯୁକ୍ତି। ଆଉ ଆପଣ ଅନୁରୋଧ କରୁଛନ୍ତି ଗୃହିଣୀମାନଙ୍କୁ ଆଇନକୁ ହାତକୁ ନ ନେବା ପାଇଁ। ଆଉ ମୁଁ ଯେଉଁ ମଦ ମାଫିଆ ମାନେ ଆଇନ ଭାଙ୍ଗି ଏଭଳି ଚୋରା ଚାଲାଣ କରୁଛନ୍ତି, ଚୋରା ମଦ ବେପାର କରୁଛନ୍ତି, ସାମାଜିକ ବିଭ୍ରାନ୍ତି ତିଆରି କରୁଛନ୍ତି, ଘରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଅଶାନ୍ତି ସୃଷ୍ଟି କରୁଛନ୍ତି, ଅନେକ ସାଧାରଣ ଲୋକଙ୍କ ଘର ଭାଙ୍ଗି ଯାଉଛି, ସେମାନଙ୍କ ପାଇଁ ସରକାର ବାହାରିବେ ନାହିଁ, କିନ୍ତୁ ଆଇନ ମାନିବେ କେବଳ ଗୃହିଣୀମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି।
ନାଇଁ ଆଜ୍ଞା, ତାହା ନୁହେଁ। ଚୋରା ବେପାରୀଙ୍କୁ କଠିନରୁ କଠିନତମ ଦଣ୍ଡ ଦିଆଯାଉ, ସେଥିପାଇଁ ଆମେ ଆପଣଙ୍କ ସାଙ୍ଗରେ ରହିଛୁ। ଯେଉଁ ଗୃହିଣୀମାନେ, ଯେଉଁ ସାମାଜିକ କର୍ମୀମାନେ ଯେଉଁ ଦୋକାନ ଠେଇ ଯାଇ ଅନଶନ କରୁଛନ୍ତି, ମୋତେ ବି ଡାକନ୍ତୁ, ମୁଁ ଯାଇ ଅନଶନରେ ବସିବି। କିନ୍ତୁ ନିଜର ଏଇ ଯେଉଁ ଚୋରି, ମାନେ ଘରେ ପଶି ଗୃହଦାହ, ହଣାହଣି, ଭଙ୍ଗାଭଙ୍ଗି, ଗୁଳିକାଣ୍ଡ ପର୍ଯ୍ୟନ୍ତ ଯାଉଛି କଥା, ସେଥିରେ ନ ମାତନ୍ତୁ। ଆଉ ଗୋଟିଏ କଥା ମୁଁ ଏଠି ଜଣାଇ ଦେବାକୁ ଚାହୁଁଛି ମନୋରଞ୍ଜନ ବାବୁ, Renuka Jain chartered accountant company secretary, ସେ ଦେଇଛନ୍ତି 337 people die every day, equivalent to a jumbo jet crashing every day. ଆଚ୍ଛା ସାର୍, ଆକାଶରେ ଯେଉଁ ପ୍ଲେନ୍ ଆକ୍ସିଡେଣ୍ଟ ହେଉଛି ତାହା କ'ଣ ମଦ ପିଇବା ଜନିତ ଆକ୍ସିଡେଣ୍ଟ ହେଉଛି? ଆଉ ଯେଉଁ କ୍ଷୀରୋଦ ବାବୁ ଆମର କହିଲେ ହାତ ପାହାନ୍ତାରେ ରହିଲେ ମଦ ପିଇବାକୁ ଇଚ୍ଛା ହେବ, ତାହା 100% ଠିକ୍। କିନ୍ତୁ ଯେଉଁ ଜାଗାରେ ଆଜ୍ଞା ଷ୍ଟେଟ୍ ହାଇୱେ ଯାଇଥାଏ ସେଠି କମର୍ସିଆଲ, ନିଶ୍ଚିତ କମର୍ସିଆଲ ୟୁଜ୍ ହୁଏ। ତେଣୁକରି ଆପଣ ବି ଗଭୀର ଭାବେ ଚିନ୍ତା କରିବା ଦରକାର। ଯଦି ଗୋଟିଏ ଦୋକାନ ଆପଣଙ୍କ 500 ମିଟର ଯାଉଛି, ଗୋଟେ ଗାଁଟିଏ, ଗୋଟିଏ ସ୍କୁଲଟିଏ, ଗୋଟିଏ ମସଜିଦଟିଏ, ଗୋଟିଏ ମନ୍ଦିରଟିଏ, ଏଇ ପ୍ରକାର ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଦ୍ୱିତୀୟ କଥା, ଆପଣ ହେଲେ ଭୁବନେଶ୍ୱରରେ ସବୁଠି ଯାଆନ୍ତୁ, ନିଜେ ପ୍ରାକ୍ଟିକାଲ ଲୁଚିକିରି ଯାଆନ୍ତୁ, ସବୁଠେଇ ଆପଣଙ୍କୁ ଚୋରା ମଦ ମିଳୁଛି। ଆଉ ଗୋଟିଏ କଥା ମୁଁ କହି ରଖିବାକୁ ଚାହେଁ, ଏଇ ଯେଉଁ ଭଦ୍ର ବ୍ୟକ୍ତି NGO ମାଧ୍ୟମରେ ଯାଇଥିଲେ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟର ଭର୍ଡିକ୍ଟ ଆସିବା ପରେ ସେ କହିଛନ୍ତି, Harman Sidhu, yes of course I drink, I drink, I love to drink both at home and in pubs and restaurants. He however cannot drive. There is no question of drinking and driving in my case. ଆଜ୍ଞା, ଇଏ ମଦ ପିଇକିରି ଗାଡ଼ି ଚଲାଉଛନ୍ତି ନା ନାହିଁ କିଏ ଜାଣିଛି?
ହଁ,
ସେ କିନ୍ତୁ ମଦ ପିଉଥିଲେ, ସେ ଯୋଉ ଯାଇଛନ୍ତି ସେ ମଦ ପିଉଥିଲେ।
ନାଇଁ, ମଦ ବହୁ ଲୋକ ପିଅନ୍ତି ପ୍ରଭାସ ବାବୁ, ମଦ କୋଉମାନେ ପିଅନ୍ତି ତାହା ଏକ ଯୁକ୍ତି ନୁହେଁ, କିନ୍ତୁ ମଦ ସୁବିଧାରେ ମିଳିବ ଏବଂ ମଦ ପିଇ ଜଣେ ଗାଡ଼ି ଚଲେଇବା ପାଇଁ ଆପଣ ବ୍ୟବସ୍ଥା କରିଦେବେ।
ମୁଁ ସେଥିପାଇଁ ଯୁକ୍ତି କରୁନି ମଦ ଦୋକାନ ଖୋଲୁ। ଆଜ୍ଞା ଆଜ୍ଞା ଆଜ୍ଞା,
ଏବଂ ୟା ଭିତରେ ମଦ ଆସୋସିଏସନ ପକ୍ଷରୁ ଆପଣଙ୍କର ଯୋଉ ଯୁକ୍ତି ସବୁ ରହିଛି ଯେ ଆ ଭିତରେ ପ୍ରାଥମିକତା ହେଉଛି ଯେ କିଭଳି ଆପଣଙ୍କ ବେପାର ବଢିବ, ଓଡ଼ିଶାରେ କିଭଳି ମଦ ବେପାର ଆଗକୁ ଯିବ, ଆପଣମାନଙ୍କର ଟଙ୍କାରେ କିଭଳି ଅସୁବିଧା ହେବ ନାହିଁ, ଆପଣମାନେ ଭଲ ଭାବରେ ବିଜନେସ୍ କରିବେ, ଗରିବ ଲୋକ ସାଧାରଣ ଲୋକ ମଦ ପିଇ ଗାଡ଼ି ଚଲେଇ ଦୁର୍ଘଟଣାର ଶିକାର ହେବେ, ସେଥିରେ ଆପଣଙ୍କର ଯାଆସ ନାହିଁ, ସରକାର ରାଜସ୍ୱ ପାଇବେ, ସେଥିରେ କିଛି ଅସୁବିଧା ନାହିଁ, ସରକାର ଖୁସି ହେବେ।
ନା ନାଇଁ ଆଜ୍ଞା,
ଏବଂ ଆ ଭିତରେ ସାଧାରଣ ମଣିଷ ମୃତ୍ୟୁ ମୁଖରେ ପଡ଼ିବ, ଗାଡ଼ି ଆକ୍ସିଡେଣ୍ଟରେ ଜୀବନ ଯିବ, ଏଇ କଥା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଯେ ରାସ୍ତା କଡ଼ରେ ଆପଣ ଗାଡ଼ି ଚଲେଇବେ, ଆରାମରେ ମଦ ପିଇବେ, ମଦ ପିଇ ଗାଡ଼ି ଚଲେଇବାର ସୁଖ ଆପଣ ପାଇବେ, ପରିବାର ଲୋକ କ୍ଷତିଗ୍ରସ୍ତ ହେବେ, ଅନେକ ସଂସାର ଉଜୁଡ଼ିଯିବ।
ନାଇଁ ମନୋଜ ବାବୁ, ମନୋଜ ବାବୁ,
ଏ ହେଉଛି ଆଜି ଦିନର ବାସ୍ତବତା। ଶ୍ରୀଯୁକ୍ତ ପ୍ରଭାସ କୁମାର ଦାସ,
ନାଇଁ ମନୋଜ ବାବୁ,
କୁହନ୍ତୁ।
ନାଇଁ ମନୋଜ ବାବୁ, ମୁଁ କୌଣସି ଉପାୟରେ ଆପଣ ଯେଉଁ ପ୍ରଶ୍ନ ଗୁଡ଼ିକ କଲେ ମୁଁ ସେଥିରେ କୌଣସି ଦିଗ ପ୍ରତି ବି ମୁଁ ସେଥିରେ ଟିକିଏ ନାକୁ ବି ମୋର ନ ମାନିବାର ନାହିଁ। ମୁଁ ତାକୁ ଗ୍ରହଣ କରୁଛି, ମଥାପାତି ଗ୍ରହଣ କରୁଛି। ମଦ ପିଇ ଗାଡ଼ି ଚଲାଇବା ଗୋଟିଏ ବଡ଼ ଅପରାଧ ଏବଂ ଯେଉଁ ପରିବାରର ଗୋଟିଏ ଜୀବନ ନଷ୍ଟ ହୋଇଯାଉଛି, ସେ ମୋ ପରିବାର ହେଉନା କାହିଁକି, ସେ ଯିଏ ଯାହା ପରିବାରର ଯାଇଛି ସେଥିପାଇଁ ଆମେ ଦୁଃଖିତ ଏବଂ ବାରମ୍ବାର ମୁଁ ଅନୁରୋଧ କରୁଛି ଏ ଜିନିଷ ପୁନରାବୃତ୍ତି ନ ହେଉ। କିନ୍ତୁ ଆପଣ ଯେଉଁ ଗୋଟିଏ ଆରୋପ ଲଗାଉଛନ୍ତି ଯେ ଆମେ ପ୍ରଭାବ ବିସ୍ତାର କରି ରାଜ୍ୟ ସରକାରଙ୍କୁ ଏଇ ଦିଗକୁ ଆଣିଛୁ, ତାହା ସମ୍ପୂର୍ଣ୍ଣ ଭୁଲ। ଆଉ ଗୋଟିଏ ଟିକେ କହିଦେଉଛି, Bihar which turn completely dry in April 2016 ପଢ଼ିଥିଲି, ହେଲେ ଆପଣଙ୍କୁ ଶୁଣେଇଥିଲି। ଏବଂ ସେଠି ଗୋଟିଏ କଥା ସେ କହିଛନ୍ତି, ତାଙ୍କର ମଦ ବନ୍ଦ ହେଇସାରିଲା ପରେ ବିହାରରେ ଆଜ୍ଞା, ବିହାରରେ ମଦ ବନ୍ଦ ହେଇସାରିଲା ପରେ ସେଠି ଗଞ୍ଜେଇ, ଓପିୟମ ଏବଂ ଆପଣଙ୍କର ଗଞ୍ଜେଇ ତାଙ୍କର ସିଜ୍ ହେଇଛି 4862 କିଲୋ, 55 କେଜି ହାସିସ୍।
ହଁ ପ୍ରଭାସ ବାବୁ, ଏ ପରିସଂଖ୍ୟାନ ଆମ ପାଖରେ ଅଛି, କିନ୍ତୁ ମୋର ପ୍ରଶ୍ନ ହେଉଛି
ଆଜ୍ଞା ଆଜ୍ଞା,
ଏ ମଦ ବ୍ୟାପାରରେ ଲାଭ କାହାର ହେଉଛି ଆଉ କ୍ଷତି କାହାର ହେଉଛି? ସରକାରଙ୍କର ରାଜସ୍ୱ ମିଳୁଛି, ଆପଣଙ୍କର ବିଜନେସ୍ ବଢୁଛି, ସାଧାରଣ ଲୋକଙ୍କ ପକେଟରୁ ପଇସା ଯାଉଛି। ଓଡ଼ିଶାର ଘରେ ଘରେ ମଦକୁ ନେଇ ଅଶାନ୍ତି ରହିଛି। କିଛି ମୁଷ୍ଟିମେୟ ଲୋକଙ୍କ ପାଇଁ, କିଛି ବ୍ୟକ୍ତିଙ୍କ ପାଇଁ, ସରକାରଙ୍କର ରାଜସ୍ୱ ପାଇଁ ଓଡ଼ିଶାରେ ଏକ ବଡ଼ ଧରଣର ସାମାଜିକ ବିପତ୍ତି ଆସିଛି, ଯୋଉଥିପାଇଁ ଆପଣ ଦେଖିବେ ନମତାରାରୁ ଆରମ୍ଭ କରି ଆଦିବାସୀ ଅଞ୍ଚଳରେ ମଧ୍ୟ ଏଥିପାଇଁ ବଡ଼ ଧରଣର ପ୍ରତିରୋଧ ହେଉଛି। ମଦ ବିରୁଦ୍ଧରେ ସାଧାରଣ ମହିଳା ପଦାକୁ ବାହାରୁଛନ୍ତି, କାରଣ ସାମାଜିକ ଶାନ୍ତି ବ୍ୟାହତ ହେଇଛି, ଘରେ ଘରେ ନିଆଁ ଲାଗିଛି। ସାଧାରଣ ଲୋକ, ମୂଲିଆ ମଜଦୁର ମାନେ ସେମାନଙ୍କ ପଇସାକୁ ଏଇ ବାଟରେ ଲଗାଉଛନ୍ତି। ଆଉ ସେତିକି ବେଳେ ଓଡ଼ିଶା ସରକାର ନିଷ୍ପତ୍ତି ନେଉଛନ୍ତି ରାସ୍ତା କଡ଼ରେ କିଭଳି ଆରାମରେ ମଦ ବିକ୍ରି କରିହେବ। ଏହା ହେଉଛି ଆଜି ଦିନର ଦୁର୍ଭାଗ୍ୟ ଯେ ଏହାକୁ ଓଡ଼ିଶାର ମଧ୍ୟବିତ୍ତ ପରିବାର ଯେତେବେଳେ ଗ୍ରହଣ କରୁନାହାନ୍ତି, ବିଭିନ୍ନ ଯୁକ୍ତି, ବିଭିନ୍ନ ପ୍ରକାର ତଥ୍ୟ ଦେଇ ଆପଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ଯେ ରାସ୍ତା କଡ଼ରେ ମଦ ଦୋକାନ ରହିବା ଉଚିତ, ଯାହାଫଳରେ ଲୋକମାନଙ୍କର କୌଣସି ପ୍ରକାର କ୍ଷତି ହେବ ନାହିଁ, ସରକାର ରାଜସ୍ୱ ପାଇବେ, ଆପଣଙ୍କ ଲୋକଙ୍କର ଚାକିରି ରହିବ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା,
ମୋଟାମୋଟି ଆପଣ ଏହା କହିବା ପାଇଁ ଚାହୁଁଛନ୍ତି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ ଆଜ୍ଞା। ମଦ ଦୋକାନଟି ରାସ୍ତା କଡ଼ରୁ ଉଠିଗଲେ ଗୋଟିଏ ମନ୍ଦିର ପାଖରେ ରହିଲେ କ'ଣ ସୁବିଧା ହେବ? ଗୋଟିଏ ସ୍କୁଲ ପାଖରେ ରହିଲେ ସୁବିଧା ହେବ? ମୁଁ ବାରମ୍ବାର କହୁଛି, ରାଜ୍ୟ ସରକାର କୌଣସି ମତେ ଆମର ଯେଉଁ ମନ୍ତ୍ରୀ ମହୋଦୟ ଦାମବାବୁ କହିଥିଲେ, ରାଜ୍ୟ ସରକାର କୌଣସି ପ୍ରକାର ନୂଆ ମଦ ଦୋକାନ ବା ଲାଇସେନ୍ସ ଦେଉନାହାନ୍ତି। ସେ ମଦକୁ ପ୍ରଚାର ଏବଂ ପ୍ରସାର ବହୁତ ବିରୋଧୀ। କିନ୍ତୁ ଆଜ୍ଞା ଗୋଟେ ଲକ୍ଷ୍ୟ ରଖନ୍ତୁ, ଆପଣ ଆପଣଙ୍କ ଗାଁକୁ ଆଇସ୍କ୍ରିମ୍ ବାଲା ବିକିବାକୁ ଯାଉଛି, ଆଇସ୍କ୍ରିମ୍ ଖାଇଲେ ଆପଣଙ୍କ ଦେହ, ଘରର ଛୁଆଙ୍କ ଦେହ ଖରାପ ହେବ, ଆପଣ ଆଇସ୍କ୍ରିମ୍ ବାଲାଙ୍କୁ ମନା କରିବେ ନା ଆପଣଙ୍କ ପିଲାଙ୍କୁ ମନା କରିବେ? ଏହା ଯୁକ୍ତି ମୁଁ କରୁନି, ମୁଁ ଗୋଟିଏ ବାସ୍ତବ କଥା କହୁଛି। ଚୋରା ମଦ କାରବାରକୁ ଆପଣ ପ୍ରୋତ୍ସାହନ କରିବେ, ମଦ ଦୋକାନ ବନ୍ଦ କରିବେ, ଚୋରା ମଦ କାରବାରକୁ ପ୍ରୋତ୍ସାହନ ଦେବେ, ଏଇଟା ହେଉଛି ଯୁକ୍ତି। କିନ୍ତୁ ଯଦି ନ୍ୟାସନାଲ ହାଇୱେ ଦାଢ଼ରୁ ଦୋକାନ ଉଠିକରି ଯାଇ ଗୋଟିଏ ମନ୍ଦିର ପାଖରେ ଖୋଲିଲା, ସେଇଟା ଉଚିତ। ଗୋଟିଏ ସ୍କୁଲ ପାଖରେ ଖୋଲିଲା, ସେଇଟା ଉଚିତ। କିନ୍ତୁ ଏ ସବୁକୁ ଛାଡ଼ିଦେଲେ ମଦ ପିଇବା ଜନିତ ଦୁର୍ଘଟଣା ଏକୁ ରୋକିବାକୁ ହେଲେ ଏଥିପାଇଁ ରାଜ୍ୟ ସରକାର କଠୋର ପଦକ୍ଷେପ ଗ୍ରହଣ କରିବା ଦରକାର। MVI, RTO ଏବଂ ପ୍ରଥମ କଥା ହେଉଛି ଅଧିକ ବସରେ ଆପଣ ଦେଖୁଥିବେ ଗୁଡ଼େ ବସରେ ଉପରେ ବସିକିରି ଯାଉଛନ୍ତି, ସେଠି ଆକ୍ସିଡେଣ୍ଟ ହେଲେ MVI।
ତ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଶ୍ରୀଯୁକ୍ତ ପ୍ରଭାସ Kumar Das, ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଯେ ମଦ ଦୋକାନକୁ ନ ହଟେଇ ଆଉ ସବୁ ବ୍ୟବସ୍ଥା କରନ୍ତୁ, ମଦ ମିଳିବାର ପ୍ରଭୁତ୍ୱ ବ୍ୟବସ୍ଥା କରାଯାଉ, ଦୋକାନ ବନ୍ଦ ହେବନି ଆଉ ସବୁ କାମ କରାଯାଉ, ଏହା ଲୋକଙ୍କର କ୍ଷତି କରୁନାହିଁ। ତେଣୁ ଆଉ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରି ମଦ ଦୋକାନଟିକୁ ଆପଣ ରାସ୍ତା କଡ଼ରେ ଚଲେଇବା ପାଇଁ ଅନୁମତି ଦିଅନ୍ତୁ। ସେଥିପାଇଁ ଯାହା ସବୁ ବ୍ୟବସ୍ଥା କରାଯିବା ଦରକାର ସରକାର ସେୟା କରନ୍ତୁ। ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ କିଭଳି ଅମାନ୍ୟ କରିହେବ? କେଉଁ ଚୋରା ବାଟରେ ଗଳା ବାଟରେ ପୁଣି ଆପଣଙ୍କ ବିଜନେସ୍ ଚାଲିବ, ଓଡ଼ିଶା କ୍ଷତିଗ୍ରସ୍ତ ହଉ, ସାଧାରଣ ଲୋକ ରାସ୍ତା ଦୁର୍ଘଟଣାରେ ମରନ୍ତୁ, ଏସବୁ ଜାୟଜ ନାହିଁ।
ନାଇଁ ଆଜ୍ଞା,
ଆପଣ ଯୁକ୍ତି ଖୋଜୁଛନ୍ତି, କୋର୍ଟକୁ ଯାଉଛନ୍ତି, କିନ୍ତୁ ଶ୍ରୀଯୁକ୍ତ ପ୍ରଭାସ କୁମାର ଦାସ, ଆପଣଙ୍କ ପାଇଁ କହି ରଖିବା ପାଇଁ ଚାହିଁବୁ, ଯେଉଁ NGO ଏ ଘଟଣାକୁ ସୁପ୍ରିମକୋର୍ଟକୁ ନେଇଥିଲେ, ସେଇ NGO ମଧ୍ୟ ଏ ସମ୍ପର୍କରେ ଆଜି ପିଟିସନ ଦାୟର କରିଛନ୍ତି ସୁପ୍ରିମକୋର୍ଟରେ ଏବଂ କୋର୍ଟକୁ ଅନୁରୋଧ କରିଛନ୍ତି ଯେ ଯେଉଁ ଡି ନୋଟିଫିକେସନ ହେଇଛି, ଯେଉଁଭଳି ଭାବରେ ସହରାଞ୍ଚଳ ରାସ୍ତାରେ ପରିବର୍ତ୍ତନ କରିଦିଆଯାଇଛି ରାଜ୍ୟ ରାଜପଥକୁ, ଏ ସମ୍ପର୍କରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ଯେ ରାଜ୍ୟ ସରକାରମାନେ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି।
ଆଜ୍ଞା।
ବୋଧହୁଏ ଭ୍ୟାକେସନ ପରେ ସୁପ୍ରିମକୋର୍ଟ ଏ ସମ୍ପର୍କ ନିର୍ଦ୍ଦେଶ ଦେବେ ଯେ ଓଡ଼ିଶା ସରକାର, ରାଜସ୍ଥାନ ସରକାର, ମହାରାଷ୍ଟ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଠିକ୍ କି ଭୁଲ। ଏ ମାମଲା ପୁଣି କୋର୍ଟରେ ଚାଲିବ, ଅଦାଲତ ଆଗାମୀ ଦିନରେ ନିଷ୍ପତ୍ତି ନେବେ କିଏ ଠିକ୍ କରୁଛି ଆଉ କିଏ ଭୁଲ କରୁଛି। ଶ୍ରୀଯୁକ୍ତ ପ୍ରଭାସ କୁମାର ଦାସ, ଶ୍ରୀଯୁକ୍ତ କ୍ଷୀରୋଦ କୁମାର, ଆପଣଙ୍କ ଯୁକ୍ତି ଓଡ଼ିଶାର ଲୋକ ଶୁଣିଲେ ଯେ ପ୍ରକୃତରେ ଏ ଯୁକ୍ତିରେ କି କେତେ ଦମ ଅଛି ତା ଆଗାମୀ ଦିନରେ ଜଣାପଡ଼ିବ ଏବଂ ଓଡ଼ିଶା ସରକାର ନେଇଥିବା ନିଷ୍ପତ୍ତି କୋର୍ଟରେ କାୟମ ରହୁଛି କି ନାହିଁ ତା ଆଗାମୀ ଦିନରେ ଜଣାପଡ଼ିବ। ସେଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଶ୍ରୀଯୁକ୍ତ ପ୍ରଭାସ କୁମାର ଦାସ, ଆପଣଙ୍କ ଯୁକ୍ତି ଠିକ୍ ନା ଶ୍ରୀଯୁକ୍ତ କ୍ଷୀରୋଦ କୁମାରଙ୍କ ଯୁକ୍ତି ଠିକ୍? ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। ଦର୍ଶକ ବନ୍ଧୁ, କନକ ନ୍ୟୁଜ୍ ପକ୍ଷରୁ ଆମେ ଏକ ଅଭାବନୀୟ ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖିଛୁ। ଏ ଦୃଶ୍ୟଟି ହେଉଛି ବାରିପଦାର ଜଣେ ମହିଳାଙ୍କୁ ଚାପୁଡ଼ା, ବିଧା, ଗୋଇଠା ମାରିବାର ଦୃଶ୍ୟ, ଜଣେ ମହିଳାଙ୍କୁ ବାନ୍ଧିବାର ଦୃଶ୍ୟ। ପଡ଼ୋଶୀଙ୍କ ଅତ୍ୟାଚାରର ଶିକାର ହୋଇଛନ୍ତି ଏହି ମହିଳା ଜଣକ। ଗାଁ ଲୋକଙ୍କର ଅଭିଯୋଗ ହେଉଛି ଜଣେ ବ୍ୟକ୍ତି ତାଙ୍କ ଘରକୁ ଆସୁଥିଲେ, ଏ ମହିଳା ଜଣକ ହେଉଛନ୍ତି ବିଧବା, ତାଙ୍କର ସେଇ ସମ୍ପୃକ୍ତ ବ୍ୟକ୍ତିଙ୍କ ସହିତ ଅବୈଧ ସମ୍ପର୍କ ଥିଲା। ମହିଳା ଏକା ରହୁଥିଲା ବେଳେ ସମ୍ପୃକ୍ତ ବ୍ୟକ୍ତି ତାଙ୍କ ଘରକୁ ଆସୁଥିଲେ। ଏ ଘଟଣା କ୍ଷୁବ୍ଧ କରିଥିଲା ସ୍ଥାନୀୟ ଲୋକଙ୍କୁ। ମହିଳାଙ୍କୁ ଶାସ୍ତି ଦେବା ପାଇଁ ଗାଁ ଲୋକ ଏକାଠି ହୋଇଥିଲେ। ମହିଳାଙ୍କ ସହ ପୁରୁଷଙ୍କୁ ବି ନିସ୍ତୁକ ମାଡ଼ ମରାଯାଇଥିଲା। ପୋଲିସ ଗାଁରେ ପହଞ୍ଚିଛି ଏବଂ ଏହି ଘଟଣାରେ 12 ଜଣଙ୍କୁ ଗିରଫ କରିଛି। ଯେତେବେଳେ ସମାଜର ଚାପ ବ୍ୟକ୍ତି ଉପରେ ଭାରି ପଡ଼େ ଏବଂ କିଛି ଲୋକ ନିଜର ନିଷ୍ପତ୍ତିକୁ ଜଣେ ବ୍ୟକ୍ତି ଉପରେ ଲଦି ଦେବା ପାଇଁ ଚେଷ୍ଟା କରନ୍ତି, ତାହା ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ନୈତିକତାର ଦ୍ୱାହି ଦେଇ ବ୍ୟକ୍ତି ସ୍ୱାଧୀନତାର କଣ୍ଠରୋଧ କରିବା ଦୁର୍ଭାଗ୍ୟଜନକ। ଜଣେ ବୟସ୍କ ବ୍ୟକ୍ତି କାହା ସହ ସମ୍ପର୍କ ରଖିବେ, କାହା ସହ ମିଳାମିଶା କରିବେ, ଏହା ତାଙ୍କର ବ୍ୟକ୍ତିଗତ ଅଧିକାର। ଏ ଅଧିକାରକୁ ଆମେ କାହିଁକି ଛଡ଼ାଇ ନେବା ପାଇଁ ଚାହିଁବୁ? ବିନା ପ୍ରମାଣରେ କେବଳ ସନ୍ଦେହ ଏବଂ ନିଜ ଧାରଣା ପାଇଁ ଜଣକୁ ଅତ୍ୟାଚାର କରାଯିବ, ଏହା ଗଣତନ୍ତ୍ର ପାଇଁ ଗ୍ରହଣୀୟ ନୁହେଁ। ଏଭଳି ଏକ ଅତ୍ୟାଚାରୀ ସାମାଜିକ ବ୍ୟବସ୍ଥା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା ଉଚିତ। ବାରିପଦାର ବର୍ବରତା ସାରା ଓଡ଼ିଶାକୁ ଲଜ୍ଜିତ କରିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ମାନବାଧିକାର କର୍ମୀ ସୁସ୍ମିତା ଦାସ। ମ୍ୟାଡାମ ସୁସ୍ମିତା ଦାସ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଏ ଚିତ୍ର ଯାହା ଆମେ ଓଡ଼ିଶାର ଲୋକଙ୍କ ପାଖରେ ରଖିଛୁ, ଏ ଚିତ୍ର ସମ୍ପର୍କରେ ଆପଣଙ୍କର ମତାମତ କ'ଣ? ଯେ ପ୍ରକୃତରେ ଅବୈଧ ସମ୍ପର୍କ ଅଭିଯୋଗରେ ସାଧାରଣ ସ୍ତ୍ରୀ ଲୋକମାନେ ଯେଉଁଭଳି ଭାବରେ ଅତ୍ୟାଚାର କରୁଛନ୍ତି ଜଣେ ମହିଳାଙ୍କ ଉପରେ, ଏ ଘଟଣାର ସାମାଜିକ ଦିଗଟି କ'ଣ ହେଇପାରେ?
ଏହା ଏକ ନିନ୍ଦନୀୟ ଘଟଣା ଏବଂ ଗୋଟିଏ ମହିଳାର ତାର ସମାଜରେ ସେ ବିଧବା ହେଲେ ମଧ୍ୟ ତାର ସମାଜରେ ବଞ୍ଚିବାର ଅଧିକାର ଅଛି। ତାର ସମ୍ପର୍କକୁ ନେଇକି ଯେଭଳି ଭାବରେ ତାକୁ ଗାଁ ଦାଣ୍ଡରେ ତାକୁ ଯେଭଳି ଭାବରେ ତାକୁ ପନିସମେଣ୍ଟ ଦିଆଯାଉଛି, ତାହା ତାର ବଞ୍ଚିବାର ଅଧିକାର ନିଶ୍ଚୟ କ୍ଷୁଣ୍ଣ ହେଉଛି। ଏହା ଖୁଲମ ଖୁଲା ମଧ୍ୟ ଆଇନକୁ ସେମାନେ ହାତକୁ ନେଇଛନ୍ତି। ଏହା ଏକ ନିନ୍ଦନୀୟ ଓ ଲଜ୍ଜା ଘଟଣା।
ମ୍ୟାଡାମ ସସ୍ମିତା ଦାସ, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁମାନେ ମହିଳାଙ୍କ ଉପରେ ଅତ୍ୟାଚାର କରୁଛନ୍ତି ସେମାନେ ମଧ୍ୟ ମହିଳା, କୌଣସି ପୁରୁଷ ଅତ୍ୟାଚାର କରିବାର ଦୃଶ୍ୟ ଆମ ପାଖରେ ନାହିଁ। ତ ଜାଣିବା ପାଇଁ ଚାହିଁବୁ, ମହିଳାମାନେ ଯେତେବେଳେ ଆଉ ଜଣେ ମହିଳା ଉପରେ ଅତ୍ୟାଚାର କରୁଛନ୍ତି ଏବଂ ଆପଣଙ୍କ ଭଳି ସାମାଜିକ କର୍ମୀମାନେ ଯେଉଁମାନେ ମହିଳାଙ୍କ ଅଧିକାର ନେଇ ସବୁବେଳେ ସଂଗ୍ରାମ କରିଥାନ୍ତି, ସେମାନଙ୍କ ପାଇଁ ଏଟା ଗୋଟେ ବଡ଼ ପ୍ରଶ୍ନ କି ନୁହଁ ଯେ ମହିଳାମାନେ କିଭଳି ଆଉ ଜଣେ ମହିଳାଙ୍କ ଉପରେ ଅତ୍ୟାଚାର କରୁଛନ୍ତି?
ନିଶ୍ଚୟ ଏହା ଏକ ଦୁଃଖଦ ଘଟଣା ଯେ ଗୋଟେ ମହିଳା ଉପରେ ମହିଳାମାନେ ହିଁ ଆକ୍ରମଣ କରୁଛନ୍ତି ଏବଂ ତାକୁ ସର୍ବସମ୍ମୁଖରେ ଲଙ୍ଗଳା କରୁଛନ୍ତି। ତାକୁ ଯେଭଳି ଭାବରେ ତା ମୁହଁରେ କଳା ବୋଳି, ତା ବେକରେ ଜୋତା ଚପଲ ହାର ପିନ୍ଧାଇ ତାକୁ ଯେଭଳି ଭାବରେ ବ୍ୟବହାର କରୁଛନ୍ତି, ଏହା ଏକ ଦୁଃଖଦ ଘଟଣା। ଏବଂ ବେଶୀ ଦୁଃଖ ଲାଗୁଛି ଯେ ମହିଳାମାନେ ହିଁ ଗୋଟେ ମହିଳାକୁ ଏଭଳି ଭାବରେ ଲୋକଲଜ୍ଜା ସର୍ବସମ୍ମୁଖରେ କରୁଛନ୍ତି। ଏହା ଏକ ନିଶ୍ଚୟ ଦୁଃଖଦ ଘଟଣା।
ହଁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଅବୈଧ ସମ୍ପର୍କ, ଏକ୍ସଟ୍ରା ମାରିଟାଲ ରିଲେସନସିପ୍, ପରକୀୟା ପ୍ରୀତି, ଏଭଳି ଏକ ଅଭିଯୋଗ ଆସିଛି ସାମାଜିକ ଜୀବନରେ, ଗାଁ ଗହଳିରେ ଏଭଳି ଏକ ଘଟଣାକୁ ସାଧାରଣତଃ ଲୋକମାନେ ସହଜ ଦୃଷ୍ଟିରେ ନିଅନ୍ତି ନାହିଁ। ତେଣୁ ଏ କ୍ଷେତ୍ରରେ ସାଧାରଣ ଲୋକମାନେ, ମହିଳାମାନେ, ପୁରୁଷମାନେ ଉତ୍ତେଜିତ ହେବା ସ୍ୱାଭାବିକ କି ନୁହେଁ?
ପରକୀୟା ପ୍ରୀତି ତ ସମାଜରେ ଗ୍ରହଣୀୟ ନୁହଁ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଆଇନକୁ ହାତକୁ ନେଇକି ସେମାନଙ୍କୁ ଆମେ ଦଣ୍ଡ ଦେବା କିମ୍ବା ଗୋଟେ ମହିଳା, ଏଥିରେ ଗୋଟେ ମହିଳାର ଯେ ଦୋଷ ତାହା କହିହେବନି। ପରକୀୟା ପ୍ରୀତିରେ ପୁରୁଷର ମଧ୍ୟ ଅଛି। ତ ତାର ବଞ୍ଚିବାର ଯେଉଁ ଅଧିକାର ଅଛି ସମାଜରେ, ସେ ଜଣେ ବିଧବା ମହିଳା, ତାର ବଞ୍ଚିବାର ଅଧିକାର ଅଛି ସମାଜରେ। ତ ସେ କାହା ସହିତ ସମ୍ପର୍କ ରଖିବ ନ ରଖିବ ଏଇଟା ତାଙ୍କର ପର୍ସନାଲ ମ୍ୟାଟର। କିନ୍ତୁ ଜଣେ ପରକୀୟା ପ୍ରୀତି ଯୋଗୁଁ ତାକୁ ଏଭଳି ଭାବରେ ନିନ୍ଦନୀୟ ଏବଂ ତାକୁ ଯେଉଁଭଳିଆ ଲଜ୍ଜା ଭଳିଆ ତାକୁ ଯାହା ଯେଭଳି ଭାବରେ ମାଡ଼ ମାରି ମହିଳାମାନେ କରୁଛନ୍ତି ତାହା ଗ୍ରହଣଯୋଗ୍ୟ ନୁହଁ।
ଆପଣ ଭାବୁଛନ୍ତି କି ଯେ ଆମ ଭିତରେ କୋଉଠି ନା କୋଉଠି ଏଇଭଳି ଏକ ବର୍ବରତା ଲୁଚି ରହିଛି, ଏକ ତାଲିବାନୀ ମାଇଣ୍ଡସେଟ୍ ବୋଲି କୁହାଯାଇପାରେ, ଯେ ଅନ୍ୟକୁ ଉପରେ ଅତ୍ୟାଚାର କରିବା ଏବଂ ମୋରାଲ ପୋଲିସିଂର କଥା ଆଜିକାଲି କୁହାଯାଉଛି। ନୈତିକତା ଦୃଷ୍ଟିକୋଣରୁ ଆମେ ନିଜେ ନିଜେ ପୋଲିସ ସାଜିବୁ ଏବଂ ଅନ୍ୟକୁ ଦଣ୍ଡ ଦେବୁ ଏବଂ ଆମେ ବିଚାର କରିବୁ ଯେ ପ୍ରକୃତରେ ଠିକ୍ କୋଉଟା ଏବଂ ଭୁଲ କୋଉଟା। ଏ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଗାଁ ଗହଳର ସାମାଜିକ ଜୀବନରେ ଯେଉଁ ପ୍ରକାର ଘଟଣା ଘଟୁଛି, ଏକ୍ସଟ୍ରା ମାରିଟାଲ ରିଲେସନସିପ୍ର କଥା ଆସୁଛି, ପରକୀୟା ପ୍ରୀତିର କଥା ଆସୁଛି, ସେ କ୍ଷେତ୍ରରେ କ'ଣ କରାଯିବା ଦରକାର? ଏହା ପାଇଁ ସାମାଜିକ ସମାଧାନର ବାଟ କୋଉଠି?
ଏଇ ଯେଉଁ ତାଲିବାନ ଶାସନ ସେଠାରେ କରାଯାଉଛି ଏହା କରିବା ଉଚିତ ନୁହଁ, କାରଣ ଏହା ଦ୍ୱାରା ଏହା ପାଇଁ ଆଇନ ଆମର ଅଛି। ଆମେ ଆଇନର ଦ୍ୱାରସ୍ଥ ହେବା, ଆଇନର ସହାୟତା ନେବା। ଏଇଭଳି ଭାବରେ ଆଇନକୁ ହାତକୁ ନେଇକି କିଛି କରିବା ଠିକ୍ ନୁହଁ। ଆମର ସମାଜରେ ଏଇଭଳି ଯେଉଁ ଘଟଣା ଘଟୁଛି, ଗାଁ କିମ୍ବା ସହର ସବୁ ଜାଗାରେ ଏଇ ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଲାଇଫର ଏସବୁ ଯେଉଁ ଆଫେୟାର୍ସ ଏଟା ଚାଲିଛି, ସହରରେ ମଧ୍ୟ ଚାଲିଛି। କିନ୍ତୁ ତା ମାନେ ନୁହେଁ ଯେ ଆମେ ଆମର ଯେଉଁ ମହିଳାମାନଙ୍କ ପାଇଁ ଗୋଟେ ସଚେତନତାର ଆବଶ୍ୟକତା ରହୁଛି। ମହିଳାମାନେ ସଚେତନ ଦରକାର ଯେ ଆମର କ'ଣ, ଆମେ କେଉଁ ଦିଗରେ ଆମେ ଗଲେ ଆମେ ସମାଧାନ କରିବା। ସମାଧାନର ରାସ୍ତା ନୁହଁ ଯେ ହିଂସା, ହିଂସାର ସବୁ ଜିନିଷର ସମାଧାନ କରାଯାଏ ନାହିଁ। ମୋ ମତରେ ଏହାର ଆଇନ ବାଟରେ ଯାଇ କି ଆମେ ବସିକି ସମାଧାନ କରିପାରିବା। କିନ୍ତୁ ଏଭଳି ଭାବରେ ଏଇ ଯେଉଁ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି।
ବହୁତ ଧନ୍ୟବାଦ ମ୍ୟାଡାମ ସସ୍ମିତା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମତାମତ ପାଇଁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, ପୁଣି ଆପଣମାନଙ୍କ ସହିତ ଦେଖାହବ ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ। ନମସ୍କାର।